ଚିଣି ଔଷଧ ବଙ୍କାରୁ ସର୍ପ ଲାଙ୍ଗୁଡ଼ ଧରିବାକୁ ମନୁରେ ନ ଜାଣି ତାହାର ଗୁଣ ଲେଉଟିବା ମାତ୍ରକେ କାମୁଡ଼ି ଧରିଲେ ପ୍ରାଣ ଯିବ ତତ୍କ୍ଷଣ।
ହଏ।
ନନି, ଅସ୍ତ୍ର ଶସ୍ତ୍ର ଧରବ ଆର ଯୁଦ୍ଧକେ ଲଢ଼େଇ କରି ଆସିବ, ପୁରାଣ ଶାସ୍ତ୍ର ପଢ଼ବ, ସପ୍ରକେ ପତ୍ରେଇ ଆସିବ।
ହଁ। ହଁ ହଁ। ଆଇବ। ପଚରାବ।
ନନି, ବେମାର ଚିହ୍ନବ, ବେମାରୀକେ ଔଷଧ ଦେବ ଯେ ବେମାରୀ ରୋଗ ଛାଡ଼ବା, ନହେଲେ କିଡନୀ ଖରାପ ହେଇକିରି ଜଲ୍ଦି ମରିଯିବା।
ହଁ। ହଁ ହଁ। ହଏ। ହଁ ହଁ। ଆଇ ଯେ।
ନନି, ବାବୁର ବେଛୁର ମନ୍ତର ନୁହେଁ ଜାନନ୍ତାଲି ଆର୍ ନାକ ସାପେ ହାତ ଦଉଛନ୍, ଭେନ୍ ଦେଖିକରି ଚାବି ଦେବା ଯେ ହେ ଡାକ୍ତର ବି କାମ ନେଇ ଦେନ, ଅଧା ବାଟ ପଡ଼କି ନେବ।
ହଁ। ନି ଜାନବା। ହାତ ଦଉଛ। ହଁ ହଁ।
ପିଲା ତମେ କାନା ପିଲା।
ଗୁଖରା ନାକ ହେ ଡାକ୍ତର ନିକେ ନଉଥର ଅଧା ବାଟେ ଜୀବନ ପଳେଇ ଯିବା ପଟ।
ସଖା, ନାଗର କାଲ ପୁରୀ ଗଲା ବୋଲିକରି କଲେଜ କେ ଡାକଲବ।
ଓ, ଏଟା ତମର ଲାଷ୍ଟ ଡେଟ୍ ସୋର କରିଥ।
ଏଇଟା তোমার ଲାଷ୍ଟ ଡେଟ୍ ହେ।
ଏଟା ଗୁଖରା ନାଗ ଏନ୍ତା ସେନ୍ତା ନାଗ ନେଇ ସେ ହେ କଲେଜ ବି ନାକ କେ ଡରବା ଘା କଲଗିଆର ପଲାବା ଯେ ସୋର ନାଇଁ
ହଏ।
ସଖା, ତୁମେ ଡାଲେ ଗଲେ আমি ପତରେ ପତରେ ଇ କଲେଜ ପିଲାକେ ଢାପି ନେଇ ପାର
ମିଲେ ନ।
ପାର ପୁଆଲେ।
ପୁଆଲେ। ଉଡ଼ଲା ଚେରର ପାଏଁ ଗଣି ଦେମି ରହିଥିଲେ ବି ବିବାଦଲେ ଇ ବୁଠିକେ ଢାପି ନେଇ ପାର ପୁଆଲେ।
କେନ୍ତା କଲେଜ ଯେ ଜନା ଯିବା ଯେନ୍ଟା ପଚରା ହେଇଛେ କହ ବଲ।
ଯେନ୍ଟା ପଚରା ହେଇଛେ ହେଟା କହ।
କେନ୍ତା କଲେଜ ଯେ ଜନା ଯିବା ବଲ।
କହିଦେମି।
କେନ୍ତା କଲେ ଯେ ହେଟା ଜଣା ପଡବା।
ପଲାରେ।
ତୁମେ ଦୁହି ଲୋକ ଯେତ୍କି ବତରିଆ ଲୋକ ହେତ୍କି ବତରା ରହ।
ହଁ ହଁ।
ଭଙ୍ଗା ବା।
ଆଇଟା ପରେ ସେ ଚରଣ ଢୁଲିଆ ରେ ବୁଆ।
ଏ ପିଲା।
କେନ୍ତା ଚରଣ ଢୁଲିଆ ଜିନି ଜଣା
ନାଇଁ ନାଇଁ, ତୁଇ ଗୋଟେ ବାଡ଼ି ଆର୍ ହେଟା ଗୋଟେ ସମ୍ପୂର୍ଣ୍ଣ ନା।
ହେଁ।
ତୁମେ ଗୋଟେ ଢୋଲିଆ, ହେଟା ଗୋଟେ କୃଷ୍ଣ ବଲ।
ହଁ ତ ତମେ ଗୋଟେ କୃଷ୍ଣ ତମେ
ନୂଆ ବର।
ସେନା
ଭଙ୍ଗା ବା।
ତୁମର ବାଗିର କୃଷ୍ଣ ଇନ ବି ଗୋଟେ ଯୋଡ଼େ କି ନାଇଁ
ଆଗୋ,
ଅଛନ୍ ଯେ ଦେଖୁଛ ତ।
ଥିବେ ବଲ।
ତୁମେ ଯେନ୍ ସ୍କୁଲ କେ ପଢି ଯାସ ଆମେ ହେ ସ୍କୁଲ ଟିଚର କାମ କରସୁଁ।
ମୁଇଁ
ହେତିର ମାଷ୍ଟର।
ତୁମେ ଯେନ୍ ଗୁହାଲର
ହେଡମାଷ୍ଟର ଅଛେ ବଲ।
ମୁଇଁ ହେନା
ଗାଏ
ହେ ଗୁହାଲର ଷଣରେ।
ଦଶକତ ଦେସି।
ଆମେ ହେ ଗୁହାଲର ଚରୁଆ ଚରାସୁଁ ଚରାସୁଁ ଆର୍ ବେଲ ବୁଡ଼ିଲେ ଗୁହାଲ କେ ଏକା ଫେର
ହେ ଗୁହାଲର ଷଣ ଆମେ।
ନନିଲା,
ଢୁକାସୁଁ।
ହ୍ୟାଲୋ।
ଏନ୍ତା କୃଷ୍ଣ କେତେ ପଲାଲେ ନଇ ପାଟିନୁ
ଓଏ କେତେ ଗଲେ ନ କେତେ।
ଶୁଣୁଥ,
ବି ପଲେଇ ଯିବା ବଲ।
ଶୁଣୁଥ, ଏଇଟା କଲେଜ ପିଲା
ହଁ, ଶୁଭୁଛେ, କହ ବଲ।
ଶୁଣୁଛୁ ଛଣ ଛଣ ଶୁଣୁଛୁ।
ଶୁଣୁଥ। ପଲା।
ନନି, ବାବୁ କୃଷ୍ଣ ବୋଇଲେ ସ୍ୱୟଂ କୃଷ୍ଣ ଭଗବାନ ଆସିଛନ୍, ନିଜେ କୃଷ୍ଣ ଆମର ଘରକେ ବିରାଜମାନ କରିଛନ୍।
ଓ। ହଁ ହଁ। ତେଲ ବହୁ। ହଁ ହଁ।
ନନି, କୃଷ୍ଣ ଭଗବାନର ତ ଯୁଡେ ମା, ଗୋଟେ ଦେବକୀ ଆର୍ ଗୋଟେ ଯଶୋଦା।
ଓ। ହଁ। ହ୍ୟାଲୋ। ହଁ।
ନନି, ପ୍ରଭାତ ଯଜ୍ଞ ହେଉଥିସି, ସେ ଯଜ୍ଞ ଠାନେ ଦେବକୀ ଆର୍ ଯଶୋଦା ଘିଚାଟୁନା ଝଗଡ଼ା ଲାଗୁଛନ୍ ଯେ ଦେବକୀ ବୋଲଛେ କୃଷ୍ଣ ମୋର ଛୁଆ, ଯଶୋଦା ବୋଲଛେ କୃଷ୍ଣ ମୋର ଛୁଆ।
ଓ। ହେ। ହଁ।
ସେ ଯଜ୍ଞ ଠାନେ ଯାହା ବି ଲୋକ ଥିସନ୍ ତାକର ଝଗଡ଼ା କେ କେହି ପଟେଇ ନାଇଁ ପାରସନ୍।
ହଁ।
ହଏ।
ଇ ସମୟ ଥି ସେ ଜାଗା ନିକେ ନାରଦ ପହଞ୍ଚି ଯାଇଛନ୍।
ହଁ ହଁ।
ନାରଦ କାଁ ବୋଲଛନ୍ ଜାନିଛ?
କା ବୋଲଛ?
ନାରଦ ବୋଇଲେ ଗାଲି ଝଗର ନାଇଁ ହେବ କଲକଲ, ନାରଦ ବୋଇଲେ ଗାଲି ଝଗର ନାଇଁ ହେବ କଲକଲ, ସୂତ୍ରା ବାତ୍ରା ପଟିଗଲେ ଇ କଥାଟା ଭଲ।
ଆଚ୍ଛା ଆଚ୍ଛା।
ଦେବକୀ ବୋଇଲେ ଭୁଦৌ ମାସର ଅଷ୍ଟମୀ ଦିନ ରାତି କୃଷ୍ଣ କେମି ଜନ୍ମ କରିଛେ ଦୁଲକି ଉଠଲା ଛାତି।
ହଏ।
ସେତ୍କି ବେଲକେ ଜନ୍ମି କୃଷ୍ଣ କଲା କୁଆଁ କୁଆଁ, ଗପୁରକେ ନେଲା ବେଲକେ ଦେଖିଛେ ମୋର ବୁଆ। ଝିଅର ସାକ୍ଷୀ ବାପ ହେବାଟା ଇ କଥା ନାଇଁ ଭିରେ, ଦୁସରା କେ ଦେଖିଛନ୍ କେ ବୋଲେ ମା ପଚରେଇ ଦେ ମା ଥରେ। ଦେବକୀ ବୋଇଲେ ମୋର ବୁଆ ତ ନିଜେ ଅଛନ୍ ଦେଖି। ନାରଦ ବୋଇଲେ ତୁମର ଘରର କେଭେ ନାଇଁ ହୁଏ ସାକ୍ଷୀ। ଦେବକୀ କୃଷ୍ଣକେ ଜନ୍ମ କରି କରି ଗଲେ, ନାରଦ କାଟିଦେଲେ, ଦେବକୀ କଟିଗଲେ।
ହଁ।
ଯଶୋଦାକେ ପଚରା ହେଲା। ଯଶୋଦାକୁ ଚାହିଁ ନାରଦ କହଇ କୃଷ୍ଣ ଜନ୍ମିବା ବେଲରେ ଜନ୍ମ କାଳରେ କେ କେ ଦେଖିଛନ୍ତି କେ ପଚାରି ବୁଝିମା ଥରେ ଗୋ ମାତ। ଯଶୋଦା ରାଣୀ ତୁଇ ସାକ୍ଷୀ ରଖିଛୁ କେ ଆଣି? ନାରଦକୁ ଚାହିଁ ଯଶୋଦା କହଇ କୃଷ୍ଣ ଜନ୍ମିବା ବେଲରେ ନିଜ ଯୁଗ ମାୟା କୃଷ୍ଣଚନ୍ଦ୍ର ନାଭିକୁ କଲେ ଛେଦନେ, ଯେଇ ତାକୁ ପଚାର ମୋ ସଙ୍ଗତେ ଆସିଛନ୍ତି ଆୟ। 7-8 ବର୍ଷ ହେଉଥିବା ବେଳେ ପିଲାଙ୍କ ବେଲରେ ରହି ସୁଦାମ ସୁବଳ ମଧୁଜେ ମଙ୍ଗଳ ସଙ୍ଗେ ଚରାଇଛି ଗାଈ। ଏତେ ସାକ୍ଷୀ ମୋହର ନିଜେ ଯାଇ ଆଣିଛି ଅଙ୍କୁର, ଅଙ୍କୁରକେ ବି ପତ୍ର ହୋ ଆଜ୍ଞା ବୋଲେ ଯଶୋଦା। ନାରଦ ତାହା ବି କାଟିଦେଲେ। ତିନି ପୁର ଲୋକ ସଭାରେ ଛନ୍ତି ରହି ଦୁଇଙ୍କ ସାକ୍ଷୀ କଟିଲା। ଶ୍ରୀକୃଷ୍ଣ ହୋଇବେ କାହାର କୁମର ତାହା ପ୍ରମାଣ ନ ହୋଇଲା। ଦେବକୀ ବି ଚିହ୍ନି ନ ପାରୁଛନ୍ ଯେ କୃଷ୍ଣ ମୋର ଛୁଆ ବୋଲି କରି, ଯଶୋଦା ବି ଚିହ୍ନି ନ ପାରବା ଯେ କୃଷ୍ଣ ମୋର ଛୁଆ ବୋଲି କରି।
ହଁ।
ତାକର ମା ମାନେ ନା ଚିହ୍ନି ପାରୁଛନ୍ କୃଷ୍ଣ କାହାର ଛୁଆ ଯେ।
ହଁ।
ତ ଆମର ଘରକେ ନିଶା ରାତି ଆସିଛନ୍ ଆର୍ କୃଷ୍ଣ ବୋଲୁଛନ୍, ଆମେ କେନ୍ତା କରି ଚିହ୍ନମା ଏଇଟା ଆମର ଭଞ୍ଜା ବୋଲି କରି?
ହଁ।
ଆମେ କଥାଟେ ପତ୍ରମା, ଆମର କଥାର ଉତ୍ତର ଦେଇ ପାରିଲେ ପ୍ରକୃତିରେ ଆମର ଭଞ୍ଜା ବୋଲି କରି ଚିହ୍ନମା।
ହଁ। ହଁ। ଚିହ୍ନ।
ନନି, ବାବୁ କୃଷ୍ଣ ବୋଇଲେ କୃଷ୍ଣ ଭଗବାନ ତ ଅଷ୍ଟପାଟ ବଂଶୀ ନାରୀ ବିବାହ ହେଇଛନ୍,
ଓ। ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେନ୍ଟା କି ତାକର ଆଠଟା ନାରୀ, ତାକର ଅରିଜିନାଲ ସ୍ତ୍ରୀ ମାନେ ହଉଛନ୍ ଆଠଟା।
ଆଠଟା।
ନନୀ, ତାକର ଆଠଟା ସ୍ତ୍ରୀକେ ଛାଡ଼ି କରି ଆମର ନିଶାରାତି ଆମନିକେ କାହିଁ ଆସିମି?
ଓ। ହଁ।
ଓଇ।
ନନୀ, ତାକର ସ୍ତ୍ରୀ ମାନଙ୍କର କଥା ପଚରାମା, ତାକର ହେ ନାରୀ ମାନଙ୍କର କଥା ପଚରାମି, କେନ୍ତା କୃଷ୍ଣ ଯେ ଜଣା ପଡ଼ିଯିବା।
ଓ। ହଁ। ହଁ। ହଁ।
କହ ମୁରଲୀ ଧାରୀ, ଆଗୋ କହ ମୁରଲୀ ଧାରୀ, ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ, କହ ମୁରଲୀ ଧାରୀ, କହ ମୁରଲୀ ଧାରୀ, ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ, କହ ମୁରଲୀ ଧାରୀ। ଆଠ ଗୋଟି ନାରୀ ହେ ଦେବ ମୁରାରୀ, ହେ ଦେବ ମୁରାରୀ। ଆଠ ଗୋଟି ନାରୀ ହେ ଦେବ ମୁରାରୀ, ହେ ଦେବ ମୁରାରୀ। আর କେତେ ଗୋଟି ସୁତ ହେଲେ ତୁମରି ଗୋ, କହ ମୁରଲୀ ଧାରୀ, ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ, କହ ମୁରଲୀ ଧାରୀ। ନନିଲ, ତାଙ୍କର ଅଷ୍ଟପାଟ ବଂଶୀ ନାରୀ ମାନେ କେତେଟା ପିଲା ଛୁଆ ଜନ୍ମ କରିଥିଲେ ଯେ କହିଦେବେ।
ହ୍ୟାଲୋ। ହଁ। ହଁ ହଁ।
ଆଗକେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆରେ ସଭା ଠାନେ କହେବ ମତେ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ ମା, ଶୁଣିବେ ତ ଜ୍ଞାନୀ ପଣ୍ଡିତେ। ଆର୍ ସଭା ଠାନେ କହେବ ମତେ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ ଗୋ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ। ଏଇଟା ଅଧମ ଏଠୁ ଦେଖେ ବିଚାରି ମୁରଲୀ ଧାରୀ, ଏ ମତେ କହ ବିସ୍ତାରୀ, ମତେ କହ ବିସ୍ତାରୀ ମୁରଲୀ ଧାରୀ। ନନିଲ, ତାଙ୍କର ଅଷ୍ଟପାଟ ବଂଶୀ ନାରୀ ମାନେ କେତେଟା ପିଲା ଛୁଆ ଜନ୍ମ କରିଥିଲେ ଯେ କହିଦେବେ।
ହ୍ୟାଲୋ। ହଁ ହଁ। ହଁ।
ଆର୍ ଏଟା କେନ୍ ପୁରାଣରେ ଅଛି ଯେ କହିଦେବେ।
ହଁ।
ପତ୍ରେ ଆସ ତ।
ଇଟା କେନ୍ ପୁରାଣରେ ଅଛେ ଯେ ବୁଝେଇ କରି କହିଦେବ।
ଇଟା କହିଲେ ଘରକେ ଢୁକାବ।
ଯେନ୍ଟା ପଚରା ହେଇଛେ ପହିଲା ହେଟା କହିସାର।
ପିଲା ମାମୁଁ ମାମୁଁ ଘର ବୋଲି ଆନା।
ହଁ ହଁ, ଦୂତିର ହାତେ କହି ପଠାଲ ଯେ ଆଇନ ବୋଲ।
ବ୍ୟବହାର ଦେଖ।
ପହଲା ଭଞ୍ଜା ବଛରା ବୋଲିକରି ଘରକେ ଡାକି ନେତ, ଖଟେ ପକେଇ ଦେତ, ବସ ଗୋ ଭଞ୍ଜା ବୋଲତ, ପାଏନ୍ ଗୋଡ଼େ ଦେତ, ଗୋଡ଼ ଧୋଇବ ଯେ ବୋଲତ, ତାପରେ ଲାଲି ଚାହା ଟିକେ ବନାତ ନାଇଁ କେ ବାବୁ?
ହଁ ହଁ। ହଏ। ବେଶ ବେଶ।
ପିଅ ବୋଲତ। ତାପରେ ଦୁଃଖର ଗଲା ସୁଖର ଗଲା, ତୁମର ମା ବାପା କେନ୍ତା କେନ୍ତା ହେଇଛନ୍, ଭଲ ହେଇଛନ୍ ଗା ବୋଲିକରି ପଚରାତ।
ହଏ।
ତାପରେ ଯେନ୍ଟା ପଚରାବାର କଥା ପଚରାତ।
ପଚରା ତ।
ନନିଲା, ଏତେ ନିଶାରାତି ଆମର ଭଞ୍ଜା କାହିଁ ଆସିବେ?
ହ୍ୟାଲୋ। ହଁ।
ଆମର ଭଞ୍ଜା ତ ଛୋଟେ ଅଛନ୍, ତାକର ମାର କୁଲେ ଶୋଇଥିବେ।
ହଁ।
ଏତେ ନିଶାରାତି ଆମର ଭଞ୍ଜା ଆସିବେ କାଁ?
ହଁ ତ।
କେନ୍ ଆମର ଭଞ୍ଜା ଯା ମାନେ ଚିହ୍ନବାର?
ମୁହଁ ନାଇଁ ଚିହ୍ନି।
ଭଞ୍ଜା ବୋଲେ କେତେଟେ ଭଞ୍ଜା ଅଛନ୍, ଏତେ ନିଶାରାତି କାହିଁ ଆସିବେ?
ହଏ ଭରିଛ। ହଁ।
ଯେନ୍ଟା ପତ୍ରା ହେଇତି ଏଥିରେ ଉତ୍ତର ଆସୁ ବଲ।
କାକା ବୋଇଲେ ବୁଝିଲୁ ପିଲା?
ହଏ ଉତ୍ତର ଆସୁ।
ଆ କାଁ ବୋଇଲେ?
କାକା ବୋଇଲେ ମାଇ ଘରେ ଅଛି। ଆଁ, ତମେ ତ ଆଠଟା ଆଠଟା ରାନୀ ବିହା ହେଇଥିଲ।
ହଁ,
ତମର ଆଠଟା ରାନୀକେ କେତେ କେତେଟା ଛୁଆ ପିଲା ହେଇଥିଲେ ଝନେ ଝନେ କେ ବୁଲଛନ୍ ଫି। ଆର୍ ଏଇଟା କେନ୍ ପୁରାନ୍ଥି ଅଛି?
ଯେ ତୁମେ କେତେ ବାବୁଟା ଖାଲି ଆଠଟା ଜାନିଛ କାନି ବୋଲତ?
ଏ ବୁଆର କେତେ ହେଇଛେ ସେ?
ଆରେ ବାହାରେ 16,000 ନାରୀ, ଏକା ବୁଠି ଥିଲା ଆବରି।
ବୁଆ ଧନ୍ୟର ବୁଆ, କେନ୍ତାରେ ମେଣ୍ଟେନାନ୍ସ କରୁଛୁ ରେ ବୁଆ ତୁଇ?
ଇ ବୁଠିକେ ଦେ ହଜାର ହଜାର କରି 16,000 ଗୋପୀକେ ଦେ।
ଯେ ସେଟା ନୀଲା କରିଥିଲ ଯେ ଗୋ।
ଧନ୍ୟ ଗୋ ବୁଆ ବୁଠି।
ଆରେ ଆଠଟାର କଥା କହୁଛୁ, ଶୁଣୁଥ ବଲ।
ଏ ଛାଡ଼, ଶୁଣୁଛୁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ଆର ଅଷ୍ଟପାଟ ବଂଶୀ ମୋହର ପତ୍ନୀ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ଆଗ ଅଷ୍ଟପାଟ ବଂଶୀ ମୋହର ପତ୍ନୀ।
ଆଚ୍ଛା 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 ଆଚ୍ଛା।
ଆଗ ଜଣକୁ 10ଟା ପୁତ୍ର, ଆଗ ଜଣକୁ 10ଟା ପୁତ୍ର।
ଜଣେକେ 10 10ଟା।
ହଁ, 8 ଦଶା ମିଶି 80 ଯେ ହୋଇଲା।
ଛାଡ଼ି ଦେ।
ଆଗ 8 ଦଶା ମିଶି 80 ଯେ ହୋଇଲା। ଭାଗବତ ପଢି ପକା ଭାନୁ ସୁତା, ଲେଖେ କିରଟିର ବେଟା ଗୋ। ମୋର ଅରିଜିନାଲ ସ୍ତ୍ରୀ ହଉଛନ୍ ଅଷ୍ଟପାଟ ବଂଶୀ, ମାନେ 8ଟା ରାନୀ।
ହଁ। ଆଚ୍ଛା ଆଚ୍ଛା।
ସେ ରାନୀ ମାନେ ଜଣେ ଜଣେ 10 10ଟା ପୁତ୍ର ଜନ୍ମ କରିଛନ୍।
ବୁଆ ଜଣେ ଜଣେ 10 10ଟା।
ଜଣେ ଜଣେ 10 10ଟା ପିଲା ଜନ୍ମ କରିଛନ୍।
ଧନ୍ୟ ଗୋ ବୁଆ।
ବୋଇଲେ 8 ଦଶା କେତେ ହେବା?
80।
ମୋର ପିଲାମାନେ ଖାଲି 80ଟା।
ବୁଠିକେ ଦେଖ, 80ଟା ଛୁଆକେ ଦେଖ।
କିଏ କହବା କା 80ଟାର ବୁଆ ବୋଲି?
ତୁଇ ଢୁକାବା ଲାଗି ପତର ଫଡ଼ିଟେ ବନେଇଥିବୁ।
ବୋଇଲେ ହେଡ଼କି ଜାଗା ହେଲେ ଯାଇକି ରହିପାରିବେ।
ହଁ, ନେ ହେତେଟା ଛୁଆ 80 80ଟା ବୋଲେ ବୁଆ ଗୋ।
ସଖା, ଏଟା ଭାଗବତ ଗ୍ରନ୍ଥ ଦଶମ ସ୍କନ୍ଦ ଦ୍ୱାରିକା ଲୀଳାରେ ଲେଖା ହେଇଛେ, ଯାଇକରି ପଢବ ବୋଇଲେ ସେ ଜାଗା ନ ପାଇବ ବୋଲ।
ବେଶ ବେଶ ହେଲା।
ଯେନ୍ ଆଇଲେ ବହୁ।
ୱା ୱା।
ଯେନ୍ଟା ପଚରେଇଥିଲ ସେଟା ହେଲା କାଁ ବୋଲଛନ୍?
ନନୀ, ଯେନ୍ଟା ପଚରେ ଦେଲା ସେଟା ସିନା କହିଦେଲେ ହେଲା ବୋଲୁଛନ୍।
ହଁ। ହଏ। ହଁ।
ହଏ।
କାଣା ହେଲା? କିଛି ନାଇଁ ହେବା ତାର, ଇଟା ଆରମ୍ଭ ହଉଛେ, ଇଟା ଷ୍ଟାର୍ଟିଂ ହଉଛେ।
ହଁ।
ବାବୁ ବୋଇଲେ ମୋର 80ଟା ପିଲା।
ହଁ।
ନନୀ, 80ଟା ପିଲା ବୋଲି ଦେଲେ ହେଇଯିବା?
ହଁ। ହେଇଯିବା କାଁ?
ତାଙ୍କର ସ୍ତ୍ରୀ ମାନେ ଖାଲି 80ଟା ପିଲା ଜନ୍ମ କରିଥିଲେ।
ହଏ ତ।
ନନୀ, ଟୁକେଲ ଜନ୍ମ ନାଇଁ କରି?
ହଁ।
ଖାଲି ପିଲା ଗଏଁ, ଖାଲି ପିଲା ଗଏଁ।
ଟୁକେଲ ବି ତ ଜନ୍ମ କରିଥିବେ।
ହଁ, କରିଥିବେ।
ଖାଲି ପିଲାମାନେ ଜନ୍ମ କରିଥିଲେ।
ହଁ।
ହେ ଟୁକଲିର କଥା ଫେର ପଚରାମି, ଛାଡ଼େ ନାଇଁ।
ଖାଲି ପିଲା।
ଦେବ ମୁରାରୀ ମୁରାରୀ ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ, ମୁଇଁ କଥା ଗୁଟେ ପଚାରୁଛେଁ କହ ବିସ୍ତାରି। ଦେବ ମୁରାରୀ ମୁରାରୀ ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। କେତୋଟି ତୁମରି ସୂତା ବୁଝାଇବ ନନ୍ଦର ବେଟା? ଆର୍ କେତୋଟି ତୁମରି ସୂତା ବୁଝାଇବ ନନ୍ଦର ବେଟା? ଆର୍ କାଁ କାଁ ବୋଲି ନାମ ଥିଲା ତାଙ୍କରି ଦେବ ମୁରାରୀ ମୁରାରୀ ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ନନିଲ, କେତେଟା ଟୁକେଲ ଛୁଆ ଜନ୍ମ କରିଥିଲେ ଯେ କହିଦେବେ।
ହ୍ୟାଲୋ। କହିବେ।
ସେ ଟୁକେଲ ମାନଙ୍କର ନା କାଁ କାଣା ଯେ କହିଦେବେ।
ହଁ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର୍ କେ ହେଲା ତୁମର ସମଧି କହେବ କରୁଣା ନିଧି।
ଏ ହେ।
ଆର୍ କେ ହେଲା ତୁମର ସମଧି କହେବ କରୁଣା ନିଧି। ତୁମର ଜୁଏ ନାମ କିସ ଥିଲା କହ ବିସ୍ତାରି ଦେବ ମୁରାରୀ ମୁରାରୀ ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ।
ଟୁକେଲ ଛୁଆ କାହାକେ ବିହା ହେଇଥିଲା ଯେ ତାଙ୍କର ଜୁଏନ ନା କହିଦେବେ আর ତାଙ୍କର ସମଦିନ ନା କହିଦେବେ।
ହଁ। ହଁ ହେ। କହିବେ।
ଆଗକେ କାଣା ହେଇଛେ ଜାଣିଛ?
କାଣା ହେଇଛେ
আর ପୁରାଣକୁ ପଢି ଠିକ ଲେଖ ଏଠୁ ମୂର୍ଖ। আর ପୁରାଣକୁ ପଢି ଠିକ ଲେଖ ଏଠୁ ମୂର୍ଖ। আর ପୁରାଣର ନାମ ମତେ କହ ବିସାରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ। ନନୀ, ସେ ଟୁକେଲ ଛୁଆ କାହାକେ ବିହା ହେଇଥିଲା ଯେ ତାଙ୍କର ଜୁଆନ ନା କହିଦେବେ, ତାଙ୍କର ସମଦିନ ନା କହିଦେବେ।
ଓ। ହେ। ହଁ।
ଆଉ ଏଟା କେନ୍ ପୁରାଣରେ ଅଛି ଯେ କହିଦେବେ।
ହଁ।
ପତ୍ରେ ଆସ ତ।
ଯେ ନାଗ ବାବୁ, ମୋର ବୋହୁ ଯେନ୍ଟା ପଚରେଇଛନ୍ ହେଟା କହିଦବ, କେନ୍ ପୁରାଣରେ ଅଛେ ଯେ ହେଟା ବି କହିଦବ।
ହଁ ହଁ,
ଯେ ଏଇଟା କହିଲେ ଘରକେ ଢୁକାବ,
ଯେନ୍ଟା ପଚରା ହେଇଛେ ପଲା ସେଟା କହିସାର।
ନାଇଁ ନାଇଁ, କବାଟ ଟିକେ।
କବାଟ ଟିକେ ଖୁଲବ କାଁ?
କବାଟ ଖୁଲମୁ ବୁଆ ଗୋ, କବାଟ ଖୁଲୁ।
ହଏ, ଟିକେ କେରେଇ ଦେବ, ଆମେ ତ ମାଛି, ଟିକେ କେରେଇ ଦେବ।
ଏନ୍ତା ହେଇ କେରେଇ ଦମୁ। ଯେନ୍ଟା ପଚରା ହେଇଛେ ହେଟା ପହଲା କହ।
ଓ ପିଲା ଗିଲେଇ କେ ଦେ, କେନ୍ତା ଆଗ ଟପ୍ କରି ଛେକି ହଉ।
ହଁ ହଁ, ତା ମାଇ ଘରେ କାଁ ବୋଇଲେ ତୁମେ ଖାଲି ମୋର 80ଟା ପିଲା ବୋଲିଦେଲ ହେଇଯିବା।
କାଁ ବୋଇଲେ ହେଇଯିବା। ଖାଲି 80ଟା ପିଲା ଖାଲି ତମର ସ୍ତ୍ରୀ ମାନେ ଜନ୍ମ କରିଛନ୍।
ତୁମର ସ୍ତ୍ରୀ ମାନେ କା ଟୁକେଲ ଗୁଟେ ବି ଜନ୍ମ ନାଇଁ କରି ଯେ ତୁମେ ନାଇଁ କହିଥି ତ
ମୁଇଁ ତ କହେନି ବୁଆ, ସବୁ ପିଲା ଗଣ୍ଟ ଥିଲା, ଟୁକେଲ ଗଣ୍ଟ ମୁଇଁ ସୋର୍ ପାଇ ବୋଲଛେ।
କହିଲ ହେନ୍ତା ବୋଲେ।
ହଁ ହଁ, ଟୁକେଲ ଗଣ୍ଟ ଥିଲା ଭା।
ବୋଲେ ଯଦି ବି ଟୁକେଲ ହେଇଛେ, କେତେଟା ଟୁକେଲ ଜନ୍ମ ହେଲା, ଟୁକେଲ ମାନଙ୍କର ନାଁ କାଁ ନା,
ଏବେ ସେ ଟୁକେଲ ନା କହେବି। ବେଶ ବେ, ତମର ସେ ଟୁକେଲ ଯାହାକେ ବିହା ହେଇଛେ ତମର ଜୁଏନ ନା ଫେର କହେବ,
ସେ ଟୁକେଲ କାହାକେ ବିହା ହେଇଛେ ଯେ ତାର ନାଁ ବି କହିବାକେ ପଡବା। ଠିକ ଅଛି।
আর ତମର ସନ୍ଦିନ ନା ଫେର କହେବ।
ଆର୍ କେନ୍ ପୁରାଣ ଅଛି ଯେ ଆଗ ଶ୍ରୀକୃଷ୍ଣ ବୋଲନ୍ତି ଭାନୁ ଦୁହିତା, ଗୋଟିଏ ବୋଲିଣ ମୋହର ସୂତା। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଭାନୁ ଦୁହିତା, ଆର ମାତ୍ର ଗୋଟେ ନଗ ମୋହର ସୂତା। ଆଗ ସଚଲା ବୋଲି ତାର ନାମ, ଆଗ ସଚଲା ବୋଲି ତାର ନାମ।
ଆଚ୍ଛା ଆଚ୍ଛା, ହଁ ହଁ,
ଆର ଚିତ୍ରସେନ ତାକେ ବଲ ହରି ନେଲା,
ବୋଲେ ଉଧିଲିଆ ଧରଲାର ପଲାଲା।
ଆଗ ଚିତ୍ରସେନ ତାକେ ବଲ ହରି ନେଲା।
ଆହା,
ହୋଇଲା ଘୋର ସଂଗ୍ରାମ ଗୋ ସଜନୀ, ହୋଇଲା ଘୋର ସଂଗ୍ରାମ। ସଖା, 80ଟା ପିଲା ଭିତରେ ମାତ୍ର ଗୁଟେ ନ ଟୁକେଲ, ଗୁଟେ ନ ଟୁକେଲ ଜନ୍ମ ହେଲା।
ମାତ୍ର ଗୁଟେ ନ ଭାଗ୍ୟ କରିଥିଲା ରେ ବୁଆ ସେ ଟୁକେଲ।
ସେ ମୋର 80ଟା ପିଲା ତାକେ ଉଲେ ଦୁଲେ ଯେନ୍ଟା ଖାଇବା
ଗୁପଚୁପ, ଚାଉମିନ, ମଞ୍ଚୁରିଆନ।
ଠେଲା ବାଲାଟା ସରଲା ଯେ ପଲାଲା।
ସବୁ ଆଣି ଦଉଥିଲେ।
ହୟ ହୟ,
ହେ।
ହେଲେ ସେ ଟୁକେଲ କେନ୍ତା କଲା, ଚିତ୍ରସେନ ତାକେ ଧରିକିରି ପଲେଇ ଗଲା।
କେନ୍ତା କଲା? ଭଲ କଲୁ ତ ଗୁପଚୁପ ଖୁଆଲୁ ବୋଲିକିରି ଉଧିଲିଆ ପଲାଲା।
ତାପରେ ଯୁଦ୍ଧ ହେଲା ତାଙ୍କର ଆମର। ଏ ସମୟକେ କେନ୍ତା ହେଲା, ଆଗ ଯୁଧିଷ୍ଠିର ବୀର ଆସି ବୁଝାଇଲେ, ଆର୍ ବିବାହ କଲୁ ତାକୁ ଅମରପୁରେ।
ଆଚ୍ଛା ଆଚ୍ଛା ଆଚ୍ଛା, କେନ୍ତା ହେଇଛେ?
ଆଗ ଯୁଧିଷ୍ଠିର ଦେବ ଆସି ବୁଝାଇଲେ, ବିବାହ କଲୁ ତାକୁ ଅମରପୁରେ। ଆଗ ବନ ପର୍ବରେ ପ୍ରମାଣ, ଆର୍ 160 ପୃଷ୍ଠା ଫାଡ଼ି ନ ଦେଖିବ। ଓ ଏଠୁ କଲେ ରଚନ ପ୍ରାଣ ଧନ, ସନ୍ଦେହ ଗଲା କି ମନ। ସଖା, ଏଇଟା କାହିଁକି ଅଛି?
କେନ୍ ପୁରାନ୍ଥି ଅଛେ?
ସେ ଟୁକଲି ନାଁ ଯୋଉ ସଚଲା ଗୁଟେ ନ ଚିତ୍ରସେନକେ ବିହା ହେଲା।
ହଁ ହଁ ହଁ,
ଚିତ୍ରସେନ ହେଲେ ମୋର ଜୁଏଁ, ମୋର ସମଧି ହେଲେ ଇନ୍ଦ୍ର।
ଆଚ୍ଛା ଆଚ୍ଛା, ହଁ ହଁ,
ଏଇଟା ମହାଭାରତ ଯେନ୍ 18 ଖଣ୍ଡ ଅଛି, ସେ ଭିତରୁ ବନ ପର୍ବ ଯେନ୍ଟା, ସେ ବନ ପର୍ବକେ ଯିବ ଆର୍ 160 ପୃଷ୍ଠା ଫାଡ଼ି ଦେବ, ସେ ଜାଗାରେ ଲେଖା ହେଇଛି।
ଇହାଦେ ହେଲା।
ଯେ ନା ଆଲେ ବୋହୁ, ଇହାଦେ ହେଲା କାଁ ବୋଲଛନ୍?
ୱା ୱା ନନୀ, ହେଲା ନ ବୋଲେ ଜ ଜ ନ ବୋଲ।
ହଁ। ହେଲା ନ ବେଲେ ଜନ ସକାଳ ପାଇ ଆଇଲାନ,
ତା ହେଲା
ସକାଳ ପାଇ ଆଇଲାନ ଜନ।
ତୋତେ ସରମ ନି ଆର୍ ମତେ ଗରମ ନାଇଁ।
ବା ଗରମ ଲାଗୁଛେ ଏଇ ଥଣ୍ଡା ମାସେ।
ଛିବୁ ଛିବୁ।
ସଖା, ଗୁଟେ ହାତ ନେଇ ବାଜେ ତାଲି ରସର ମଲି।
ତେତେଲ ପତ୍ରେ କେଭେ ହେଇଛେ ଖଲି?
ପାଞ୍ଚଟା କି ଛଅଟା ପତର ହେଲେ ଯାଇକରି ହେସି ଗୁଟେ ଖଲି। ସ୍ତ୍ରୀକୁ ନ ଯିବୁ ବରତେ।
ପିଟିବୁ ଛେରିବା ପର୍ଯ୍ୟନ୍ତେ।
ଯଦି କରିବେ କୁଇ କାଇଁ।
ଏଥିଲାଗି ସବୁ କଂକ୍ରିଟ ଭୁଇଁ।
ଏନ୍ତା ଯେନ୍ କଂକ୍ରିଟ ହେଇଛେ ବଲ। ଯଦି କରବେ ଉକୁର ବୁକୁର।
ତାକେ ଲଗାବୁ 15ଟା କୁକୁର।
ଯଦି କରବେ ହା ହା।
କିଛି ଦେଖିଆ ଦେବୁ ଠା ଠା ବେଗ ବେଗ।
ନନିଲା।
ନିଜର ମାଝି ହେଲେ ବି ସ୍ତ୍ରୀ ମାନକୁ ତ ବିଶ୍ୱାସ ନାଇଁ କରବୁ। ଆର୍ ପେଟର କଥା କେତେବେଲେ ଖୋଲି କରି ନାଇଁ କହେବୁ।
ସ୍ତ୍ରୀ ମାନକୁ ମନ ନାଇଁ ବଲବା।
କାଁ ହେଲା ଯେ?
ମାହାଜି ଲକ୍ଷ୍ମୀ, ମାହାଜି ଦୁର୍ଗା, ମାହାଜି ମହାକାଳୀ। ଇ ମାହାଜି ମାନକୁ ନ ନାଇଁ ହେବା ଚାହଲି। ମାହାଜି ମାନେ ଦୁନିଆ ଦେସନ୍ ଜାଲି। ମାହାଜିକୁ ଚିହ୍ନିଛ କି ନାଇଁ ଚିହ୍ନି ଆର୍ ମାହାଜି ମାନଙ୍କର ସାଙ୍ଗେ ଯୁକ୍ତି ତର୍କ କରୁଛ। ମାହାଜି ମାନଙ୍କର ହାତ ମୁଠା ଥି ତୁମର ଜୀବନ ଅଛି।
ହଁ।
ଖାଇଲା ଥି ଟିକେ କାଣା ଥିପେଇ ଦେଲେ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ପାରେ ଥି ଛାଟ। ମାହାଜି ମାନଙ୍କର ନ ତାହା ଜାନିକରି ଯୁକ୍ତି ତର୍କ କରବାର ଲାଗବ।
ନାଇଁ, ନାଇଁ, ଆର୍ ଯଦି
ମାହାଜି ମାନକୁ ମୋର ନାଇଁ ବଲବ।
ନାଇଁ, ନାଇଁ, ସେଟା ତୁମେ ତ ଠିକ କହିଲ।
ଆର୍ ଯଦି ତୁଇ ପାଉଚ ପଡ଼ି ଯାଇଛେ।
ହଁ।
ଏ ଯଦି ହଲା ତିନ୍ ତିନ୍ ଦାର ମଲି ହୁଲ ଚାର।
ହଏ, କେନ୍ତା ଝାଡୁ ମାର ପଡୁଛି, ଶୁନ ନାଇଁ ପାଇବା।
କେନ୍ତା ସେର
ଟାଟ କନ କନ, ଟାଟ କନ କନ।
ନନିଲା, ହେଟା ତ ବତର ହେବା, ଜାକି ଜୁକା କରି ଧରବା ବଲେ ଚୁପଚାପ ବସବେ। ହେଟା ବତର ହେବା ପି କରି ଆଇଥିଲେ।
ହଁ।
ସଖା, ମାଇ ଘରେ ଯେନ୍ତା ଆମକୁ ଚିହ୍ନି ନାଇଁ ପାରିଲେ, ଆମେ ବି ମାଇ ଘରକେ ନାଇଁ ଚିହ୍ନବାର ତାଲି। ଯଦି ମୋର ମାଇ ଘରେ ହେଇଥିତେ, ମୋର ଭଞ୍ଜା ବଛରା ଆଇଲେ ବୋଲିଥିତେ, ଘରକେ ଡାକି ନେଇଥିତେ, ଗୋଡ଼ ଧୋଇକରି ପାଏନ୍ ପିଇଥିତେ।
ହଏ।
ମତେ ଡାଉଟ ଲାଗୁଛେ, ଏଟା ମୋର ମାଇ ନାଇଁ ସେ।
ବେଶ, ବେଶ।
ଓ ମାଇ ଗୋ ମୋର ଗଲାର ହାର, ହେ ମୁଇଁ ତ ପଚାରୁଛି ପ୍ରଶ୍ନ ଦିଅ ଉତ୍ତର, ମୁଇଁ ତ ପଚାରୁଛି ପ୍ରଶ୍ନ ଗୋ ଦିଅ ଉତ୍ତର, ମାଇ ଗୋ ମୋର ଗଲାର ହାର। ସଖା, କାଣା ହେଇଛେ ଜାନିଛ? ଆଗୋ ଏରକାର ବନକୁ ଯାଇ ଦେହ ତ୍ୟାଗ କଲି ଗୋ ମୁହିଁ ମାଇ, ଦେହ ତ୍ୟାଗ କଲି ଗୋ ମୁହିଁ। ଏରକାର ବନକୁ ଯାଇ ଦେହ ତ୍ୟାଗ କଲି ଗୋ ମାଇ ମୁଇଁ, ଦେହ ତ୍ୟାଗ କଲି ଗୋ ମାଇ। ସେ ସମୟର କଥା ଆଗ ଭାନୁ ସୁତା, ସେ ସମୟର କଥା ଆଗ ଭାନୁ ସୁତା, ଆଗ ଭାନୁ ସୁତା। କେହି ତ ନଥିଲେ ଗୋ ମୋର ସଙ୍ଗର, ମାଇ ଗୋ ମୋର ଗଲାର ହାର। ଯେତେବେଳେ ଦ୍ୱାପର ଯୁଗ ଶେଷ ହେଇଗଲା, କୃଷ୍ଣଙ୍କର ଯଦୁବଂଶ କାଦମ୍ବରୀ ରସ ଖାଇକରି ବିନାଶ ହେଇଗଲେ, ସବେ ମରିଗଲେ।
ହଁ, ହଁ। ସବ ମରିଗଲେ। ହଁ, ହଁ।
ଏଇ ସମୟରେ କୃଷ୍ଣ ଭଗବାନ ଏରକା ବନକେ ଯାଇଥିଲେ।
ଯାଇଛନ୍।
ଶିଆଳି ଲତା ତଲେ ଶୟନ କରିଥିଲେ।
ହଁ, ହଁ।
ସେ ଜାଗାରେ ତାଙ୍କର ଦେହ ତ୍ୟାଗ ହୋଇଥିଲା।
ବୋଲେ ମରି ଯାଇଥିଲି।
ତାଙ୍କର ସଙ୍ଗେ କିଏ ନଥିଲେ।
ହଁ, ହଁ।
ହେଲେ ମାଇ ଘରେ ଆଗୋ ତୁମେ କେଉଁ ବନକୁ ଯାଇ ଦେହ ତ୍ୟାଗ କଲ ଗୋ ମାଇ, ଦେହ ତ୍ୟାଗ କଲ ଗୋ ମାଇ।
କେନ୍ତା କଲେ?
ତୁମେ କେଉଁ ବନକୁ ଯାଇ ଦେହ ତ୍ୟାଗ କଲ ଗୋ ମାଇ, ଦେହ ତ୍ୟାଗ କଲ ଗୋ ମାଇ। କହିବ ବୁଝାଇ ଆଗୋ ରାଧା ମାଇ, କହିବ ବୁଝାଇ ଆଗୋ ରାଧା ମାଇ, ଆଗୋ ରାଧା ମାଇ। କିଏ ରହିଥିଲା ଗୋ ତୁମର ସଙ୍ଗର, ମାଇ ଗୋ ମୋର ଗଲାର ହାର।
କେନ୍ ବନକେ ଯାଇଥିଲେ ଆର୍ ଦେହ ତ୍ୟାଗ କରିଥିଲେ, ସେ ବନ ନା କହିବେ, ତାଙ୍କର ସଙ୍ଗେ କିଏ ଥିଲା କହିବେ।
ବେଶ ବେଶ, କିଏ ଥିଲା ବୋଲେ ଗଲେ କହିବ ଆର୍ ନେଇ ଥାଇ ବୋଲେ ଗଲେ କହିବ।
ତାଙ୍କର ନା କହିବ।
ବେଶ।
ଆର୍ ଗୋଟେ କଥା କହିବ, କେନ୍ଟା କହିବେ? ଆଗ କହିଦେବ ଠିକ ଠିକ, ଶୁଣି ବେଟି ସଭାର ଲୋକ ଗୋ, ଶୁଣି ବେଟି ସଭାର ଲୋକ। କହିଦେବ ଠିକ ଠିକ, ଶୁଣି ବେଟି ସଭାର ଲୋକ ଗୋ, ଶୁଣି ବେଟି ସଭାର ଲୋକ। ପୁରାଣରୁ ସହି ତୁମେ ଦେବ କହି, ପୁରାଣରୁ ସହି ତୁମେ ଦେବ କହି ଗୋ, ତୁମେ ଦେବ କହି। କିରଟିର ବେଟା ଗୋ ଯୋଡ଼ଇ କର, ମାଇ ଗୋ ମୋର ଗଲାର ହାର। ଆରେ ଏଟା କେନ୍ ପୁରାଣରେ ଅଛି?
ହଁ ହଁ।
ପୁରାଣ ନା ଟିକେ କହିବେ।
ବେଶ ବେଶ।
ବୁଝିପାରିଲ କି ନାଇଁ?
ନାଇଁ।
ନାଇଁ ବୁଝିପାରିଲ?
ନାଇଁ।
କୃଷ୍ଣ ଭଗବାନ ଦ୍ୱାପର ଯୁଗ ଯେତେବେଳେ ଶେଷ ହେଇଗଲା, ଏରକା ବନକେ ଯାଇକରି ଦେହ ତ୍ୟାଗ କରିଥିଲେ।
ହଁ ହଁ। ମରି ଯାଇଥିଲି।
ତାଙ୍କର ସଙ୍ଗେ କିଏ ନେଥାଇ ମଲା ଟାଇମକେ।
ନେଇ ଥାଇ। ହଁ ହଁ।
ହେଲେ ମାଇ ଘର କେନ୍ ବନକେ ଯାଇକରି ଦେହ ତ୍ୟାଗ କରିଥିଲେ, ସେ ବନନ ନା କହିବେ, ତାଙ୍କର ସଙ୍ଗେ କିଏ ଥିଲା କହିବେ, କେନ୍ ପୁରାଣ ଅଛି କହିବେ।
ବେଶ ବେଶ। ନେନ୍ଦରେଲା।
ଯେ ନା ହେଲେ ବହୁ ବାବୁ ଘରେ ଯେନ୍ଟା ପଚରେଇଛନ୍ ସେଟା ପରେ କହିଦବ।
ୱା ନନୀ ବାବୁ ବୋଲେ ମୁଇଁ ତ ଯାଇକରି ଏରକା ବନେ ମଲି,
ହଁ। ହଁ।
ହଁ।
ମୋর ସାଙ୍ଗେ କେହେ ନାଇଁ। ତାପନା ଯାଇକରି କେନ୍ ବନେ ମଲେ, ତାକର ସାଙ୍ଗେ କିଏ ଥିଲା କି ନାଇଁ?
ବେଶ।
ନାଇଁ ବୋଲେ ବି କହିଦେବ, ଆର୍ ଥିଲା ବୋଲେ ବି କହିଦେବ, କେନ୍ ବନେ ମଲେ ଯେ ବନ ନା କହିଦେବ।
ଆର୍ ଥିଲା ବୋଲେ ଗଲେ କହ।
ଏଇଟା କେନ୍ ପୁରାଣରେ ଅଛି ବୋଲଛନ୍।
ହଁ।
ନନୀ, ଆମର ଘରକେ ଆସିକରି ଆମକୁ ପ୍ରଶ୍ନ।
ହଁ।
କେନ୍ଟା ତମର ଘର?
ଏଇଟା ଆମର ଘର।
ଇଟା ଆମର ଚନ୍ଦ୍ରସେନା ମାମୁ ଘର ଘର।
ତୁମର ଚନ୍ଦ୍ରସେନା ମାମୁ ଇନ ନାଇଁ ନା ବାଲା?
ଏଇ ଘରେ ତୁମର ଯେତେ ହକ ଅଛେ, ଆମର ବି ହେତେ ହକ ଅଛେ।
କାହିଁ ଯାଇଛ?
ତୁମର ଚନ୍ଦ୍ରସେନା ମାମୁ ଗଗଷ୍ଟରେ ଅଛନ୍।
ଯେ ମାମୁ ଭାଲ ଗଗଷ୍ଟ ହେଇଗଲେ ଆମର ମାଇ ଆର୍ ମାଉସୀ ମାନେ ତ ଅଛନ୍।
ଆମର ଘରକେ ଆସିକରି ଆମକୁ ପ୍ରଶ୍ନ
ମାଉସୀ କେନ୍ ମାଉସୀ ଆଉ
ସେ ମୋର ମାମୁର ତାର
ପଚରାଉଛନ୍। ନନୀ, ଚେତା କହେଲା ଶୁଣରେ ମନ, ନାଇଁ ରହେ ତୋର ଧନ ଜୀବନ ଟାନ କରସୁ କେତେ।
ହଁ।
ଚେତା କହେଲା ଶୁଣରେ ମନ, ନାଇଁ ରହେ ତୋର ଧନ ଜୀବନ ଟାନ କରସୁ କେତେ। ଆସବା କାଲ ଧରବା ବାଲ ପଡ଼ବୁ ଯମର ହାତେ। ହିସା କପଟ ଦାରି ଚୁରି ମନ ଭିତରେ ଅଛେ ପୁରୀ, ଠିକ ରଖିଥା ସୋର। ଯେନ୍ତା ଇଛୁ ହେନ୍ତା ପଲାବୁ, ହେଜାନେ ରହେ ତୋର। ବାଲ୍ମୀକି ମୁନି ସାରଳା ଦାସ, ବ୍ୟାସଦେବ ମୁନି ପକାଲେ ଫାସ। ଚେରମୁଲ କେ ଭରି ସୁଡ଼ି ହେଇକିରି ଭାଟି ବନାଲେ, ମଦ କଲେ ତିଆରି।
ଆଚ୍ଛା ଆଚ୍ଛା।
ଯେନ୍ତା ମଦ ତିଆରି ହେଲା, ସଂସାର ଯାକର ମହକି ଗଲା, ପହଞ୍ଚି ପଡ଼ଲେ ଲୁକେ। କେ ପିଲା ବୁତଲେ ଶିଶରେ, କେ ପିଲା ଢୁକେ। ସନକ ଜନକ ଭୂଷଣ୍ଡ ପକ୍ଷୀ, ଉଦ୍ଧବ ଅକ୍ରୁର ନାରଦ ଦେଖି ସେ ମଦକେ ଦେଇଥିଲେ ଚାଖି।
ହଁ।
ହଁ।
ଥରେ ଦେଇଥିଲେ ଚାଖି ଯେ ନିଶା ଯୁଗ ଯୁଗ ନାଇଁ ଗଲା ଫାକି।
ହଁ।
ସେ ମଦକେ ପାସରି ଦେଲୁ, ମହୁଲି ମଦେ ଘାଟି ହେଲୁ। ଠିକ ରଖିଥା ସୋର, ଯେନ୍ତା ଇଛୁ ହେନ୍ତା ପଲାବୁ, ହେଜାନେ ରହେ ତୋର କି ପିନ୍ଧଲା ବସନ ବି ନେ ରହେ ତୋର।
କେନ୍ଟା ସେ
ସେ ମଦ କେନ୍ଟା? ଯେନ୍ଟା କି ହରିର ରସ, ସେଟା ହଉଛେ ମଦ। ବାବୁ କେନ୍ ତରାକେ ଯାଇକିରି ପାଉଚ ଗୁଟେ ପିଇ ଦେଇଥିବେ କିବା ଗଞ୍ଜେଇ ଢୁକେ ପିଇ ଦେଇଥିବେ, ଆର୍ ଇନକେ ଆସିକରି ମୁଇଁ ତ ଏର କା ବନେ ମଲି, ତୁମେ କେନ୍ ବନେ ମଲା ବୋଲୁଛନ୍।
ହଁ। ହଁ। ହଁ।
ଆମର ଘରକେ ଆସିକରି ଆମକୁ ପ୍ରଶ୍ନ କରବ ତୁମେ।
ବାବୁ ବୋଲେ ଆମେ ମଧୁଆ।
ହଁ, ଆମେ ହେଲା ମଧୁଆ,
ବାଧ୍ୟ
ଆଁ
ଆମେ ହେଲା ଗଞ୍ଜୁଆ।
ନିଶା ରାତି ନନିଲା
ନେ ଆମେ ହେଲା ଗଞ୍ଜୁ।
ଇ ଅଧା ରାତି ମଦ ପିଇ କରି ଆଇବ ନା ପ୍ରଶ୍ନ ପଚରାବ।
ପଲା ରେ ବାଡ଼ି ବାଡ଼ି
ଏ।
ସଖା,
ପଲା।
ହେଥିଲାଗି କାଁ ବୋଲସନ୍ ଜାନିଛ?
କା ବୋଲସ?
ମାଇ ଘରେ ଯେନ୍ତା ମହାଭାରତରୁ ପଦେ କହିଲେ, ତୁଇ ଆର୍ ମୁଇଁ ପଦେ କହମା ଲାଗିକରି ଯିବା।
ବେଶ। ଛାଡ଼।
ଶୁଣ ଶୁଣ ସଭାଜନ ଝିମଟି ଖେଲର କଥା,
କୁରୁ ପାଣ୍ଡବ ଖେଲ ଖେଲାନୁ ହେଲେ ହରା ଜିତା।
ରେ ରେ କାର କରି ଆଲା ଦୁସା ଗରବ କରି ମନେ,
ଯୁଧିଷ୍ଠିରକେ ପକାଲା ବିଧା ଛିଦ୍ରି ପଡଲା ଠାନେ।
ନିଜର ଦଲକେ ଦୁସା ଗଲା,
ଦୁର୍ଯ୍ୟୋଧନ ଦେଖି ଉସତ ହେଲା।
ଭୀମ ପଡ଼ଲା ଉଠି।
ଏକେ ପାରେ କେ କୁରୁଦଲକେ ସବକୁ ଦେଲା କୁଟି।
କର୍ଣ୍ଣ ଦୁଶା ଦୁର୍ଯ୍ୟୋଧନ
ସବେ ହେଲେ ଅଚେତନ।
ଯେତେ ଥିଲେ ଅତକା।
ଗୁଟେ ଗଦା ଦେ ଭୀମ ପିଲା ସବକୁ କଲା ଛେତକା।
ହେନ୍ତା ଆଜି ହେବ।
କାହାକେ ଛେତକା କରବା? ମାମୁ ଘର ବୋଲିକରି ଆଇଛ, ମାଇ ବୋଲିକରି ସମ୍ମାନ ଦେବ।
ଭଞ୍ଜା ବୋଲିକରି ତୁମେ ବି ସମ୍ମାନ ଦେବ।
ଛେତକା କରା ନାଇଁ ଆସି।
ହଁ।
ଆମର ଭଞ୍ଜା ତେ ନିଶାରାତି ନାଇଁ ଆସନ୍।
ହଁ।
ଆମର ଭଞ୍ଜା ଛୋଟେ ଅଛନ୍।
ହଁ।
ତୁମେ ଭଞ୍ଜା ବୋଲ ଦେବ ଯେ ମାନି ଦେମୁ, କବାଟ ଖୋଲି ଦେମୁ।
ବାଧ୍ୟ ମାନବ।
ଛୋଟ ଥିବେ ନା ଭାଲ ଭଞ୍ଜା।
କେନର ଚୋର କି ଚୁହାଡ଼ ହେଇଥିବ, ତୁମର ଭଞ୍ଜା ବୋଲୁଛ।
ହଁ।
ଆମେ କବାଟ ଖୋଲି ଦେମୁ କେବଳ।
ଖୋଲିଦେମୁ କାଏଁ? ପହେଲା ଚାଟି ବୟସିଆ ଚାଟିର ମନ୍ତର ଜାନବୁ, ହାତୀ ସାଙ୍ଗେ ଲଢ଼ବୁ।
ନାଇଁ, ଇ ମାଇ ଜୁହାର ମା, ମାଇ ହାତୀ ଗାରେ ତୁଇ।
ନନିଲା।
ହ୍ୟାଲୋ।
ଯେନ୍ଟା ପତ୍ର ଥ ଶୁଣୁଥ ବଲ।
କହିଦିଅ।
କଲା କାହ୍ନୁ ମୋର ସୁନା ବନମାଳୀ, କଲା କାହ୍ନୁ ମୋର ସୁନା ବନମାଳୀ, ଆରେ ଯାହା ପଚାରିଲ ମତେ ସବାରେ କହେମି ଖୋଲି। ଆରେ ଯାହା ପଚାରିଲ ମତେ ସବାରେ କହେମି ଖୋଲି, କଲା କାହ୍ନୁ ମୋର ସୁନା ବନମାଳୀ। ନନିଲା।
ହ୍ୟାଲୋ।
ବାବୁ କାଣା କାଣା କରିଥିଲେ ଯେ ଆଗୁ ବାବୁ ଗୋଟା କହିଦେମା।
ହଁ।
ତାପରେ ଆମରଟା କହେମା।
ହଁ।
ଆରେ ଗୋପପୁରେ 8 ବର୍ଷ ଏ ତମେ ଗୋପୀ ସଙ୍ଗେ କଲ ରାସ। ଆର୍ ଗୋପପୁରେ 8 ବର୍ଷ ଏ ତମେ ଗୋପୀ ସଙ୍ଗେ କଲ ରାସ। ଆର୍ କଂସକୁ ବିନାଶ କରି ମାତା ପିତାକୁ ସଂକୁଲି। ଆର୍ କଂସକୁ ବିନାଶ କରି ମାତା ପିତାକୁ ସଂକୁଲି, କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ। ବାବୁ ଗୋପ୍ରେ 8 ବରଷ ରହିଥିଲେ।
ହଁ।
ଗୋପୀମାନଙ୍କ ସାଙ୍ଗେ କେଲି କରିଥିଲେ, କଂସକେ ବିନାଶ କରି କରି।
ହଁ।
ନନୀ, ବାବୁ ତାଙ୍କର ମା ପାଖକେ ଉଦ୍ଧାର କରିଥିଲେ।
ହଁ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆଗୋ ମଥୁରାରେ 6 ବର୍ଷ ଏ ତମେ ରହିଥିଲ ନନ୍ଦସୁତ। ଆର୍ ମଥୁରାରେ 6 ବର୍ଷ ଏ ତମେ ରହିଥିଲ ନନ୍ଦସୁତ। ଆର୍ ଜରାସଣ୍ଢ ଝାଡ଼ି ଦେଲା ରହିଲ ଦ୍ୱାରିକାପୁରୀ। ଆର୍ ଜରାସଣ୍ଢ ଝାଡ଼ି ଦେଲା ରହିଲ ଦ୍ୱାରିକାପୁରୀ, କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ। ବାବୁ ମଥୁରାନ 6 ବରଷ ରହିଥିଲେ।
ହଁ।
ଜରାସଣ୍ଢ ଝାଡ଼ି ଦେଲା ଯେ ଯାଇକରି ଦ୍ୱାରିକାରେ ରହିଥିଲେ।
ହଁ। ହଁ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆଗୋ ଦାନବକୁ କଲ ନାଶ, ବାବୁ ଗୋ ପୃଥିବୀ ହେଲା ଉଶ୍ୱାସ। ଦାନବକୁ କଲ ନାଶ, ବାବୁ ଗୋ ପୃଥିବୀ ହେଲା ଉଶ୍ୱାସ। ମୁଇଁ ସ୍ୱର୍ଗପୁର ଯିମି ବଲି ନାରଦକୁ ଡାକିଥିଲି। ମୁଇଁ ସ୍ୱର୍ଗପୁର ଯିମି ବଲି ନାରଦକୁ ଡାକିଥିଲି, କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ।
ହ୍ୟାଲୋ।
ଯେତେବେଲେ ବାବୁ ଦାନବ କୁଳକେ ବିନାଶ କରିଦେଲେ, ପୃଥିବୀଟା ଉଶ୍ୱାସ ହେଇଗଲା।
ହଁ। ହଁ।
ଯେତେବେଲେ ପୃଥିବୀଟା ଉଶ୍ୱାସ ହେଇଗଲା, ମୁଇଁ ସ୍ୱର୍ଗପୁର ଯିମି ବୋଲି କରି ନାରଦକେ ଡାକିଥିଲି।
ହଁ।
ଏଇ ଜାଗାରେ କାଣା ହେଇଛେ ଜାନିଛ? ଆଗ ନାରଦ ଦ୍ୱାରିକା ଗଲେ, ବାବୁ ଗୋ ତୁମକୁ ଡାକି ଆଣିଲେ। ନାରଦ ଦ୍ୱାରିକା ଗଲେ, ବାବୁ ଗୋ ତୁମକୁ ଡାକି ଆଣିଲେ। ଆମେ ଦୁହେ ଗଲୁ ବୃନ୍ଦାବନ, ସେ କଥା କହୁଛେ ଖୋଲି। ଆମେ ଦୁହେ ଗଲୁ ବୃନ୍ଦାବନ, ସେ କଥା କହୁଛେ ଖୋଲି। କଲା କାହ୍ନୁ ପରେ ସୁନା ବନମାଳୀ। ନନିଲ, ଯେତେବେଲେ ନାରଦ ଦ୍ୱାରିକାକେ ଗଲେ, ବାବୁକେ ଡାକି ଆଣିଲେ।
ହଁ ଲୋ। ହଁ। ହଁ।
ବାବୁର ସାଙ୍ଗେ ଆମେ ଦୁଇ ଜଣ ହେଇକରି ବୃନ୍ଦାବନକେ ଗଲୁ। ସେହି ବୃନ୍ଦାବନରେ କାଣା ହେଇଛେ ଜାନିଛ? ଆଗ ମୁଁ ବଇଲି ବ୍ରହ୍ମରାଶି, ବାବୁ ଗୋ ତୁମର ମୋହନ ବଂଶୀ। ଆର୍ ମୁଁ ବଇଲି ବ୍ରହ୍ମରାଶି, ବାବୁ ଗୋ ତୁମର ମୋହନ ବଂଶୀ। আর ତୁମର କୁଲେ ଶୋଇ କରି ଶୁଣୁଥିବି ମୁଇଁ ଖାଲି, আর ତୁମର କୁଲେ ଶୋଇ କରି ଶୁଣୁଥିବି ମୁଇଁ ଖାଲି, କଲା କାହ୍ନୁ ବର ସୁନା ବନମାଳୀ। ନନିଲ, ଯେତେବେଲେ ବାବୁ ସାଙ୍ଗେ ବୃନ୍ଦାବନକେ ଗଲୁ, ବାବୁକେ ମୁଇଁ ବୋଇଲି କିନେ, ହେ ପ୍ରଭୁ, ତୁମର ହେ ମୋହନ ବଂଶୀଟା ବଜେଇ ଦିଅ ଯେ ମୁଇଁ ତୁମର କୁଲା ଶୋଇକରି ସେ ମୋହନ ବଂଶୀକେ ଶୁଣମି ବୋଇଲି।
ହଁ ଲୋ। ହଁ। ହଁ। ହଁ।
ଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ଲୋ ବୋହୁ?
ଆଗ ତୁମର କୁଲେ ମୋର ମରଣ ଆର୍ ହୋଇଥିଲା ଗୋ ମୋହନ,
ଆଚ୍ଛା,
আর ତୁମର କୁଲେ ମୋର ମରଣ ହୋଇଥିଲା ଗୋ ମୋହନ। ଅଧମ ଏଠୁ ଲେଖେ ପୁରାଣ ମାନକୁ ଖୋଲି, আর ଅଧମ ଏଠୁ ଲେଖେ ପୁରାଣ ମାନକୁ ଖୋଲି, କଲା କାହ୍ନୁ ବର ସୁନା ବନମାଳୀ। ନନିଲ, ଯେତେବେଲେ ବାବୁ ମୋହନ ବଂଶୀ ବଜେଇ ଦେଲେ, ବାବୁଙ୍କର କୁଲେ ମୁଇଁ ଶୋଇ କରି ସେହି ମୋହନ ବଂଶୀ ଶୁନି ଶୁନି କରି ବାବୁର କୁଲେ ମୁଇଁ ଦେହ ତ୍ୟାଗ କରିଦେଲି।
ହଁ ଲୋ। ହଁ। ହଁ।
ନନି, ବାବୁ ଭାବିଛନ୍ ଯେ ରାଧା ମୋର କୁଲେ ଶୋଇଛନ୍ ବୋଲି, ହେଲେ ମୁଇଁ ବାବୁର କୁଲେ ମରି ସାରିଥିଲି ନା।
ଓ।
ବାବୁ ବି ମୋର ମାୟା ଜାନି ନାଇଁ ପାରିଲେ, ରାଧା କୁଲେ ମୋର ଶୋଇଛନ୍ ବୋଲି ଭାବୁଥିଲେ।
ହଁ। ହଁ।
ବାବୁର କୁଲେ ମୁଇଁ ମରି ସାରିଥିଲି ନା। ମୋର ମଲା ବେଲକେ କେହେ ନାଇଁ ଥାଇ, ମୁଇଁ ବାବୁର କୁଲେ ଏକା ମରିଛେଁ।
ହଁ। ହଁ।
ମୋର ମଲା ସମୟା ଥି ବାବୁ ଏକା ଥିଲେ। ବାବୁ ବୋଲିଥିଲେ, କେନ୍ ବନେ ଯାଇକିରି ମରିଥିଲା ବୋଲିଛନ୍।
ଓଏ,
ମା, ମୁଇଁ ଯାଇକିରି ବୃନ୍ଦାବନରେ ମରିଥିଲି, ଏକା ବାବୁର କୁଲେ ମରିଛେଁ।
ହଁ। ହଁ।
ଆର୍ ମୋର ମଲା ସମୟା ଥି କେହେ ନାଇଁ ଥାଇ, ଖାଲି ବାବୁ ଥିଲେ।
ହଁ।
ଏଇଟା ହରିବଂଶରେ ଅଛେ, ଷଷ୍ଠ ଖଣ୍ଡରେ ଅଛେ, ଖୁଜିଲେ ପାଇବ, ଯଦି ନାଇଁ ପାଇବ ବୋଲେ ଆମର ଏଠୁ ଗୁରୁ ନେକେ ଛୋକର ମାଲକେ ଯିବ ବଲ। ଯେନ୍ଟା ପଚରେଇଥିଲ ହେଟା ହେଲା କେଁ ବଲ?
ଯେନ୍ଟା ପଚରେଇଥିଲା ହେଟା ହେଲା କେଁ?
ଇହାଦେ ହେଲା, ଇହାଦେ ହେଲା।
ହେଲା, ହେବାଟା
କେନ୍ ଆଲେ ବହୁ?
ଖାଲି ଘରକେ ଟିକେ
ହେଲା ହେଲା।
ଇହାଦେ ହେଲା ବୋଲୁଛ।
ନାଇଁ ନାଇଁ, ଜାଣିଲୁ ଯେ ପ୍ରକୃତିଟା ମୋର ମାଇଆ ବୋଲି ମତେ
ହେଲା
ହେ ଜାନଲୁ।
ଟିକେ ବିଶ୍ୱାସ ଲାଗିଲା।
କାଣା ହେଲା? କିଛି ନାଇଁ ହେବାର ତାଲି। ବାବୁ ବୋଇଲେ ଯେ ମୋର ଝର୍ନା ସଚଲା ବୋଇଲେ, ମୋର ଝର୍ନା ସଚଲା ବୋଇଲେ ଦେଲେ ହେଇଯିବା।
ହଁ।
ହଁ, ସଚଲାର ସଚଲା ନାଇଁ ବୋଲବି।
ହେ ସଚଲାର କଥା ଫେର ପଚରାମି, ଛାଡ଼େ ନାଇଁ।
ହଁ।
ମୋର ଝର୍ନା ସଚଲା ବୋଇଲେ ଦେଲେ ହେଇଯିବା।
ହେଇଯିବା।
ହେ ସଚଲାର କଥା ଫେର ପଚରାମି।
ହେ ରାଧିକା ବୋଲନ୍ତି ଦେବ ମୁରାରୀ, আর ଅଷ୍ଟପଟ ବଂଶୀ ତୁମର ନାରୀ ଯେ, ଆଠଟା ନାରୀ ମଧ୍ୟରୁ କେଉଁ ରାଣୀ ଗର୍ଭୁ ସଚଲା ଜନ୍ମିଲା? ଆଗ କେଉଁ ରାଣୀ ଗର୍ଭୁ ସଚଲା ଜନ୍ମିଲା?
ଆଚ୍ଛା।
କହ ମତେ ପୁରାଣରୁ ମହାମେରୁ, ଯଦି ସେବି ଅଛୁ ଗୁରୁ, ଯଦି ସେବି ଅଛୁ ଗୁରୁ ମହାମେରୁ, ଯଦି ସେବି ଅଛୁ ଗୁରୁ। ନନିଲା।
ହଁ।
ସଚଲା ବୋଲି ଦେଲେ ମୋର ଝନା ହେଇଯିବା କାଁ?
ହେଇଯିବା କାଁ?
ତାକର ଆଠଟା ରାଣୀ।
ହଁ।
ନନୀ, ଆଠଟା ରାଣୀନୁ କେ ରାଣୀ ଗର୍ଭ ସେ ସଚଲା ଜନ୍ମିଥିଲା ଯେ ସେ ରାଣୀ ନା କହିଦେବେ, ଆର୍ ଏଟା କେନ୍ ପୁରାଣରେ ଅଛି ଯେ କହିଦେବେ।
ହଁ। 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 ହଁ।
ପତ୍ରେୟା ସତ।
କେନ୍ ରାନୀ ଜନ୍ମ କରିଥିଲେ ଯେ କହିଦେବ, ଆଉ ଏଇଟା କେନ୍ ପୁରାଣରେ ଅଛି ଯେ ବୁଝେଇ କରି କହିଦେବ।
ଯେ ରାନୀ ହେଲେ ତ ଜନ୍ମ କରିଥିବା।
ଏଗୋ କେତେଟା ଟୁକେଲ ବୋଇଲେ ଯେ ଗୋଟେ ଟୁକେଲ ବୋଇଲି ଫେର କେ ରାନୀ ଜନ୍ମ କଲା?
ହଏ, ଯେ ରାନୀ ହେଲେ କରିଥିବା ହେଲା।
ଆଠଟା ରାନୀ ବିହା ହେଇଛେ, ଯେ ହେଲା
ତାର ନା କହ ବଲ,
ନା କହ,
ତ ଗୋଟେ ଜନ୍ମ କରିଥିବା।
ସେ ରାଣୀ ନା କହ ବଲ।
ରାନୀ ନା କହ।
ଫୁଲମତି।
କହେ ତୋର ବୁଆ
ସଖା ବୋଇଲେ କହିଦେଲେ ପ୍ରକୃତ କବାଟଟା ଖୋଲବା କା ବୋଲ।
କହିଦେଲେ କବାଟଟା ପ୍ରକୃତରେ ଖୁଲବ।
ଯେନ୍ଟା ପଚରା ହେଇଛେ ହେଟା ପହଲା କହ।
ନାଇଁ, ଦେବ କେ
କବାଟ କବାଟ କାଣା କରୁଛ ଯେ?
ଇ ଦହି ମହି ଟିକେ ଦେଲେ ନି ଚାଟୁ ଗାଁ ଗୋ।
କାଇଁ ଦହି ମହି କୁକୁର ଚଟେଇ ଦେଲାନ ସକାଳ ପୁହାକେ। ଆଉ ହେ ସବୁ ହାଣି ସରେ ଫିକଲୁ ନ।
କୁକୁର ଚାଟି ଦେଇଛେ, ଥରେ ମାରା ହେଇଯିବା ନ ତାହେଲେ।
ସଖା ଠିକ ଅଛି, ଶୁଣୁଥ ବୋଲ।
ଇଟାଟା କୁକୁର ଚାଟଲା ନ କି ନି?
ଆଗ ଜାମ୍ବବଙ୍କର ସୁତା ସେ ଜାମ୍ବବତୀ, ଆଗ ତା ଗର୍ଭ ଜନ୍ମିଲା ଏକ ଦୁହିତି। ଆଗ ଜାମ୍ବବଙ୍କର ଝିଅ ସେ ଜାମ୍ବବତୀ, ତା ଗର୍ଭ ଜନ୍ମିଲା ଏକ ଦୁହିତି। ଆଗ ସଚଲା ବୋଲି ତାର ନାମ। ଆର ମହାଭାରତକୁ ଦେଖିବ ସଜନୀ, ବନ ପର୍ବରେ ପ୍ରମାଣ ଗୋ ସଜନୀ। ସନ୍ଦେହ ଗଲା କି ମନ? ମୋର 3 ନମ୍ବର ରାଣୀ ହଉଛନ୍ତି ଜାମ୍ବବତୀ।
ଆଚ୍ଛା।
ସେ ଜାମ୍ବବଙ୍କର ଝିଅ ହଉଛି ଜାମ୍ବବତୀ।
ହଁ।
ସେ ଜାମ୍ବବତୀ ଗର୍ଭରୁ ସଚଲା ମୋର ଝିଅ ଜନ୍ମ ହେଇଥିଲା।
ଜନ୍ମ ହେଇଥିଲା।
ଆର୍ ଏଟା ମହାଭାରତ ଗ୍ରନ୍ଥରେ ବନ ପର୍ବରେ ଲେଖା ହୋଇଛି।
ଇହାଦେ ହେଲା କାଗ ମାଉସୀ?
ମାଉସୀ
ଯେନ୍ ଆଇଲା ବହୁ ଇହାଦେ ହେଲା କାଁ ବୋଲଛନ୍?
ଓ ହେଲାନ ବୋଲେ ଘରକେ ଜନ ବଲ।
ହେଲାନ ବୋଲେ ଘରକେ ଯାଉନ, ସକାଳ ପାଇଲାନ।
ଘରକେ ଯିମୁ ଇଲା,
ହେ
ଓ
ଘରକେ ଯା, ଆର୍ ଘରକେ ଯିମୁ ତମର।
ଆରେ ମାରୁଛି କୁଲିସ ନାହିଁ ତ ରକ୍ଷା, ପାଦ ପଡ଼ି ମାଗ ଶରଣ ଭିକ୍ଷା।
ଛାଡ଼।
ଧରଣୀରେ ଦେବି ଦଲି, ରୁଧିରକୁ ତୋର ଫୁଗୁ ରଙ୍ଗ କରି ଦାଣ୍ଡରେ ଖେଲିବି ହୋଲି।
ବେ ବେ
ତୁମେ ମତେ ନେଇ ଚିହ୍ନବାର ତ 3 ଲୋକ ହେଲେ ବି ପୁରା ହୋଲି ଖେଳିଦେମି, ରକ୍ତକେ ଯେନ୍ତା ହୋଲି ଖେଲସ।
ହୋଲି ଇଏ
ନନିଲା, ଚିହ୍ନିଛ କି ନାଇଁ ଚିହ୍ନି ଡାକିଆ ଯେ ତାହା ଜାଣିକରି ଯୁକ୍ତି ତର୍କ କହିବ।
ହଁ ହଁ
କିଏ?
ଇଟା ସମ୍ପୂର୍ଣ୍ଣ ନାଗା ତାହା ଜାଣିକରି ଲଡ଼।
ଆରେ ତମେ ନା ହେଲେ ଏଇଟା କଲେ ତ।
ନନିଲା, ଜାନିକରି ଆଇଛ କି ବିନ୍ ଜାନିକରି ଆଇଛ ବଲ?
ହଁ
ନାଇଁ, ବିନ୍ ଜାନିକରି ଆଇଛୁ।
ନନି।
ହଁ
ଆଗ କହ ମତେ କଲିର ଉତ୍ପତ୍ତି,
ଲଗେଇଦେ, ଲଗେଇଦେ, ଲଗେଇଦେ।
ହେ କହ ମତେ କଲିର ଉତ୍ପତ୍ତି ଗୋ ମାଇ, ମୌନାବତୀ ଗୋ ମାଇ ମୌନାବତୀ। ମୁଇଁ ଦ୍ୱାପର ଯୁଗ ବୃନ୍ଦାବନରେ କୃଷ୍ଣଙ୍କର କୂଳରେ ମରିଗଲି ବୋଲେ ହେଇଯିବା?
ନାଇଁ ହେଇପାରେ।
ତୁମେ ଯେନ୍ତା ଛେକସ ମୁଇଁ ବି ହେନ୍ତା ଛେକମି, ହେଇଯିବା?
ଛାଡ଼ ଲେଞ୍ଜ ବୁନ୍ଧିଆ ଠୁକୁ, ଲେଞ୍ଜ ବୁନ୍ଧିଆ ଠୁକୁ।
ଦ୍ୱାପର ଯୁଗ ଗଲା ବୋଲେ କେନ୍ ଯୁଗ ହେଲା?
ତାପରେ କଲି।
ଆଗ କହ ମତେ କଲିର ଉତ୍ପତ୍ତି, କହ ମତେ କଲିର ଉତ୍ପତ୍ତି ଗୋ ମାଇ, ମୌନାବତୀ ଗୋ ମାଇ ମୌନାବତୀ। ସଖା।
ଆଗ କଲିରେ ହେଲ ଉତ୍ପତ୍ତି, କାହା ଗର୍ଭ ରସବତୀ ଗୋ, କାହା ଗର୍ଭ ରସବତୀ। କଲିରେ ହେଲ ଉତ୍ପତ୍ତି, କାହା ଗର୍ଭ ରସବତୀ ଗୋ, କାହା ଗର୍ଭ ରସବତୀ। କହ କିଏ ତୋର ମାତା ଅଟନ୍ତି, କହ କିଏ ତୋର ମାତା ଅଟନ୍ତି ଗୋ ମାଇ, ମୌନାବତୀ ଗୋ ମାଇ, ମୌନାବତୀ। ସଖା, ତାପରେ ଆର ଗୋଟେ କଥା କହିବି। ଆଗ କେଉଁ ଦ୍ରବ୍ୟ ଧରି କରି ନାଭି କାଟିଲେ ତୁମରି ଗୋ, ନାଭି କାଟିଲେ ତୁମରି। କେଉଁ ଦ୍ରବ୍ୟ ଧରି କରି ନାଭି କାଟିଲେ ତୁମରି ଗୋ, ନାଭି କାଟିଲେ ତୁମରି। କହ କିଏ ତୋର ପିତା ଅଟନ୍ତି, କହ କିଏ ତୋର ପିତା ଅଟନ୍ତି ଗୋ ମାଇ, ମୌନାବତୀ ଗୋ ମାଇ, ମୌନାବତୀ। ଆର୍ ଗୋଟେ କଥା କହିବେ। ଆଗ ତିନି ଯୁଗ ଗଲା ବିତି, ତୁମେ ମୋର ଜୀବନ ସାଥୀ ଗୋ, ତୁମେ ମୋର ଜୀବନ ସାଥୀ। ତିନି ଯୁଗ ଗଲା ବିତି, ତୁମେ ମୋର ଜୀବନ ସାଥୀ ଗୋ, ତୁମେ ମୋର ଜୀବନ ସାଥୀ। କଲି ଯୁଗ ରହିଲ କେଉଁଠି, କଲି ଯୁଗ ରହିଲ କେଉଁଠି ଗୋ ମାଇ, ମୌନାବତୀ ଗୋ ମାଇ, ମୌନାବତୀ। ଆଗ କେଉଁ ପୁରାଣରେ ଅଛି କହ ସନ୍ଦେହ ଲାଗୁଛି ଗୋ, କହ ସନ୍ଦେହ ଲାଗୁଛି। କେଉଁ ପୁରାଣରେ ଅଛି କହ ସନ୍ଦେହ ଲାଗୁଛି ଗୋ, କହ ସନ୍ଦେହ ଲାଗୁଛି। ମୂର୍ଖ ଅଏଠୁର କରାମତି, ମୂର୍ଖ ଅଏଠୁର କରାମତି ଗୋ ମାଇ, ମୌନାବତୀ ଗୋ ମାଇ, ମୌନାବତୀ। ସଖା, ମାଇ ଘରକେ କହ ଯେ ଦ୍ୱାପର ଯୁଗରେ ମୁଇଁ ବୃନ୍ଦାବନରେ କୃଷ୍ଣଙ୍କର କୂଳରେ ମରିଗଲି ବୋଇଲେ ହେଇନି ପାରେ।
ଆଚ୍ଛା ଆଚ୍ଛା ଆଚ୍ଛା।
କଲି ଯୁଗରେ ତୁମେ କେନେ ଜନ୍ମ ହେଲ, କେଉଁ ରୂପରେ ଜନ୍ମ ହେଲ, ତୁମର ମା ନା କେନା, ତୁମର ବାପା ନା କେନା, ତାପରେ ତୁମର ନାଭିଟା କାହିଁକି କାଟିଥିଲେ, ତୁମେ ଖାଇଥିଲ କାଣା, ଆର୍ ଇଟା କେନ୍ ପୁରାଣ ଥି ଅଛି?
ବେଶ। ତମର ଖାତା ଟିକେ ଖୋଲ।
ଆମର ଖାତା କ୍ଲୋଜ କରି ସାରିଲୁନ
ହଁ ହଁ
ଖୋଲି ଦିଅ।
ଯେ ନାଲେ ବହୁ, ତମର କଲି ଯୁଗର କଥା ପରେ କହିଦବ, ଏଇଟା କେନ୍ ପୁରାଣରେ ଅଛେ ବୁଝେଇ କରି କହିନେବ।
ୱା ୱା। ନନୀ।
ଓ।
ବାବୁ ବୋଲେ, ଦ୍ୱାପର ଯୁଗରେ ତ ତୁମେ ବୃନ୍ଦାବନରେ ମରିଗଲ,
ହଁ।
ହଁ ହଁ।
ହେଲେ ଏଇ କଲି ଯୁଗେ ତୁମେ କେନ୍ ରୂପେ ଜନ୍ମ ହେଲ?
କେଉଁ ରୂପ କେନ୍ ନାମରେ ଜନ୍ମ ହେଲ, ତୁମର ନାଁ କାଣା ହୋଇଥିଲା?
ତୁମର ନା କେନା, ତୁମର ମା ପା ନା କେନା, ତୁମର ନାଭି କାଥି କଟା ହେଇଥିଲା, ତୁମେ କାଣା ଖାଇଥିଲ, ଏଇଟା କେନ୍ ପୁରାଣରେ ଅଛେ ବୋଲଛନ୍।
ବେଶ ବେଶ।
ନନୀ।
ଓ।
ମା ବାବୁ ବୋଲେ ଆମକୁ କଲି ଯୁଗର କଥା ପଚରେଇଛନ୍।
ହଁ ହଁ।
ଶୁଣୁଥ ବଲ।
ଶୁଣୁଥ।
ଶୁଣ ମୋର କଲିର ଉତ୍ପତ୍ତି, ଆରେ ଶୁଣ ମୋର କଲିର ଉତ୍ପତ୍ତି ଗୋ କାହ୍ନୁ ଶ୍ରୀପତି, ଶୁଣ ମୋର କଲିର ଉତ୍ପତ୍ତି। ମୁଇଁ ଯେଉଁ ରୂପେ ଜନମିଲି ଆସି ଧରା ପୃଥ୍ୱୀ, ମୁଇଁ ଯେଉଁ ରୂପେ ଜନମିଲି ଆସି ଧରା ପୃଥ୍ୱୀ ଗୋ କାହ୍ନୁ ଶ୍ରୀପତି, ଶୁଣ ମୋର କଲିର ଉତ୍ପତ୍ତି।
ବାବୁକେ ଶୁଣୁଥ ବଲ।
ଆହା, ଶୁଣୁଛେ ଗୋ ମାଇ।
ଆରେ ସ୍ୱାମୀ ପଠାଇଲେ ମତେ, ବାବୁ ମୁଇଁ ଜନ୍ମିଲି ଧରାରେ ସତେ।
ଆଚ୍ଛା।
ଆରେ ସ୍ୱାମୀ ପଠାଇଲେ ମତେ, ବାବୁ ମୁଇଁ ଜନ୍ମିଲି ଧରାରେ ସତେ। ଅତି କ୍ଷୁଦ୍ର ରୂପେ ମୁଇଁ ପଦ୍ମପତ୍ରେ ଥିଲି କ୍ଷିତି। ଆର୍ ଅତି କ୍ଷୁଦ୍ର ରୂପେ ମୁଇଁ ପଦ୍ମପତ୍ରେ ଥିଲି କ୍ଷିତି। ଶୁଣ ମୋର କଲିର ଉତ୍ପତ୍ତି। ନନିଲା, ମୋର୍ ସ୍ୱାମୀ ମତେ ପଠେଇଥିଲେ ଧରା ପୃଥିବୀକେ ଯେ ଜନମ ହେଇ ବୋଲି କରି।
ହଁ ଲୋ। ହଁ।
ଇ ବାବୁ ନିଜେ ପଠେଇଥିଲେ।
ଇ ବାବୁ ନିଜେ ପଠେଇଥିଲେ।
ଇ ବାବୁ ନିଜେ ପଠେଇଥିଲେ।
ହଁ।
ଯେତେବେଲେ ମୁଇଁ ଧରା ପୃଥିବୀରେ ଜନମ ହେଲି, ମୁଇଁ ଭୀମ ଭୋଇ ରୂପେ ଜନମ ହେଇଥିଲି।
ହଁ।
ମୁଇଁ ଭୀମ ଭୋଇ ରୂପେ ଯେତେବେଲେ ଜନମ ହେଇଥିଲି, ନନି, ସେଇ ପଦ୍ମବନରେ, ସେଇ ପଦ୍ମପତ୍ରରେ ଛୋଟ ଛୁଆଟେ ହେଇକିରି ଖେଲୁଥିଲି।
ହଁ।
ଏ ଜାଗାନୁ କାଣା ହେଇଛେ ଜାନିଛ?
ସେନୁ କେନ୍ତା ହେଲା?
ଆଗୋ ଧନେଶ୍ୱର ଦେଖି ମତେ ବାବୁ ଗୋ ଗୃହକୁ ନେଲେ ତୁରିତେ। ଆ ଧନେଶ୍ୱର ଦେଖି ମତେ ବାବୁ ଗୋ ଗୃହକୁ ନେଲେ ତୁରିତେ। ଆର ସତ୍ୟବତୀ ମୋର ମାତା କୁଲେ ଧରିଲେ ଝଟତି। ଆର ସତ୍ୟବତୀ ମୋର ମାତା କୁଲେ ଧରିଲେ ଝଟତି। ଶୁଣ ମୋର କଲିର ଉତ୍ପତ୍ତି। ନନିଲ।
ହଁ ଲୋ।
ସେ ପଦ୍ମବନନିକେ ମୋର ଧନେଶ୍ୱର ପିତା ଯାଇକରି, ସେ ପଦ୍ମବନୁ ପାଛ ଟିକରି ଆନିକରି, ନେଇକରି ମୋର ସତ୍ୟବତୀ ମାତାକେ ଦେଇ ଦେସନ୍।
ହଁ। ହଁ। ହଁ।
ଯେ ମୋର ସତ୍ୟବତୀ ମାତା ମତେ ଟୋପ କରି କୁଲେ ଧରସନ୍। ବାବୁ ବୋଲିଥିଲେ, କେନ୍ ଅସ୍ତ୍ରରେ ତୁମର ନାଭି କଟା ହେଇଥିଲା ବୋଲିଛନ୍।
କେନ୍ ଦାଦି, କେନ୍ ପନଖି?
ମା, ଏନ୍ତା ସେନ୍ତା ଅସ୍ତ୍ର ଥି ମୋର୍ ନାଭି କଟା ନାଇଁ ହେଇଥେ।
କେନ୍ ଅସ୍ତ୍ରରେ?
କାଏଁ ଅସ୍ତ୍ରରେ ମୋର୍ ନାଭି କଟା ହେଇଥିଲା ଜାନିଛ?
ହଁ, ହଁ।
ଆଗୋ ସୁବର୍ଣ୍ଣ କଟାରୀ ଧରି ହେ ମୋର୍ ତ ନାଭି କାଟିଲେ ଶ୍ରୀହରି। ଆର୍ ସୁବର୍ଣ୍ଣ କଟାରୀ ଧରି ହେ ମୋର୍ ତ ନାଭି କାଟିଲେ ଶ୍ରୀହରି। ଆର୍ କ୍ଷୀର ନ ପାଇ କାନ୍ଦଇ ମୁଇଁ ଝଟତି ଝଟତି। ଆର୍ କ୍ଷୀର ନ ପାଇ କାନ୍ଦଇ ମୁଇଁ ଝଟତି ଝଟତି। ଶୁଣ ମୋର କଲିର ଉତ୍ପତ୍ତି। ନନିଲା।
ହଁ ଲୋ।
ସୁବର୍ଣ୍ଣର ଚକ୍ରେ ମୋର୍ ନାଭିକେ କାଟିଥିଲେ। ଯେତେବେଲେ ମୋର୍ ନାଭିକେ କାଟି ଦେସନ୍, ମୁଇଁ ସେ ଜାଗାନୁ କ୍ଷୀର ନାଇଁ ପାଇକରି କେତନି କେତେ କାନ୍ଦି ବସେ।
ଆଚ୍ଛା, ଆଚ୍ଛା। ହଁ, ହଁ।
ଯେ ସେ କାନ୍ଦିକେ ମୋର୍ ମାତା ସହି ନାଇଁ ପାରସନ୍।
ହଏ।
କାଣା କରସନ୍ ଜାନିଛ? ଆଗୋ ମୋର୍ ମାତା ସହି ନ ପାରି ବାବୁ ଗୋ ଧର୍ମକୁ କଲେ ଗୁହାରି। ଆର୍ ମୋର୍ ମାତା ସହି ନ ପାରି ବାବୁ ଗୋ ଧର୍ମକୁ କଲେ ଗୁହାରି। ଆର୍ ସ୍ତନେ କ୍ଷୀର ବାହାରିଲା ଖାଏ ମନ କରି ଶାନ୍ତି। ଆର୍ ସ୍ତନେ କ୍ଷୀର ବାହାରିଲା ଖାଏ ମନ କରି ଶାନ୍ତି। ଶୁଣ ମୋର କଲିର ଉତ୍ପତ୍ତି। ନନିଲ।
ହଁ ଲୋ।
ଯେତେବେଲେ ମୋର୍ ମାତା ଧର୍ମ ଦେବତାକେ ଗୁହାରି କରସନ୍, ମୋର୍ ମାତାଙ୍କର ସ୍ତନରେ ଯେତେବେଲେ କ୍ଷୀର ହେଲା, ସେ କ୍ଷୀରକେ ମୁଇଁ ପାନ କରିଥିଲି।
ହଁ। ହଁ। ହଁ।
ବାବୁ ବୋଲିଛନ୍ କେନ୍ ପୁରାଣରେ ଅଛେ ବୋଲିଛନ୍।
ହଁ ହଁ
ନନେ ଇମା ଅଲେଖ ପୁରାଣ ଦେଖ, ବାବୁ ଗଲେ ଖୟ ଏଠୁ ମୂର୍ଖ।
ଓ।
ଆର ଅଲେଖ ପୁରାଣ ଦେଖ, ବାବୁ ଗଲେ ଖୟ ଏଠୁ ମୂର୍ଖ। ଆର୍ 91 ପୃଷ୍ଠା ଫାଡ଼ ମନ କରି ଶାନ୍ତି, ଆର୍ 91 ପୃଷ୍ଠା ଫାଡ଼ ମନ କରି ଶାନ୍ତି ଗୋ କାହ୍ନୁ ଶ୍ରୀପତି, ଶୁଣ ମୋର କଲିର ଉତ୍ପତ୍ତି। ନନିଲ 91 ପୃଷ୍ଠାରେ ଅଛେ, ଅଲେଖ ପୁରାଣରେ ଅଛେ, ଖୋଜବ ଯେ ପାଇବ, ଯଦି ନାଇଁ ପାଇବ ବୋଲେ ଆମର ଅଇଁଠୁରୁ ନେଇକେ ଛୋକର ମାଲକେ ଯିବ ଯେ ଆନବ ବୋଲ।
ହ୍ୟାଲୋ। ହଁ। ହଁ। ହଁ।
ନନି ବାବୁ ବୋଲିଥିଲେ ତିନି ଯୁଗ ଗଲା ବିତି ତୁମେ ମୋର ଜୀବନର ସାଥୀ
ଓ।
ହଁ ହଁ
ବୋଲିଥିଲେ। ନନି ସତ୍ୟ ତ୍ରେତୟା ଦ୍ୱାପର, ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ହେଇଥିଲି, ତ୍ରେତୟା ଯୁଗରେ ମୁଇଁ ସୀତା ହେଇଥିଲି, ଦ୍ୱାପର ଯୁଗରେ ମୁଇଁ ରାଧା ହେଇଥିଲି।
ଓ। ହଁ। ହଁ।
ନନି ଇ କଲି ଯୁଗେ ତୁମେ କେନ ଲୁକି କରି ଅଛ ବୋଲଛ।
ଓ।
ହଁ ହଁ।
ନନିଲ ଇ କଲି ଯୁଗେ ମୁଇଁ ଭୀମ ଭୋଇ ରୂପେ ଜନ୍ମ ହେଇଥିଲି।
ହ୍ୟାଲୋ। ହଁ।
ନନି ଇ କଲି ଯୁଗେ ମୁଇଁ ଭୀମ ଭୋଇ ରୂପେ ଜନ୍ମ ହେଇଥିଲି, ବାବୁ ଅନାଦି ପୁରୁଷ ହେଇକରି ଜନ୍ମ ହେଇଥିଲେ।
ଓ।
ଆଚ୍ଛା ଆଚ୍ଛା।
ବାବୁ ବୋଲଛନ୍ ମୋর ସାଙ୍ଗେ ତିନି ଯୁଗେ ଥିଲ ବୋଲଛନ୍, ବାବୁ ଘର ସାଙ୍ଗେ ମୁଇଁ ଚାରି ଯୁଗେ ଥିଲି ଯୁଗ ଯୁଗ ହେଇକରି।
ହଏ।
ହଁ।
ନନି ବାବୁ ସାଙ୍ଗେ ମୁଇଁ ଚାରି ଯୁଗେ ଅଛେ, ଏଇଟା ଅଲେଖ ପୁରାଣରେ ଅଛେ, 91 ପୃଷ୍ଠାରେ ଅଛେ, ଖୋଜିଲା ପାଇବ, ଯଦି ନାଇଁ ପାଇଲେ ଆମର ଅଇଁଠୁ ଗୁରୁନିକେ ଯିବ ବଲ।
ଓ। ହଁ। ହଁ।
ଯେନ୍ଟା ପତ୍ରେଇଥିଲ ହେଟା ହେଲା କେଁ ବଲ।
ଯେନ୍ଟା ପଚରେଇଥିଲା ହେଟା ହେଲା କେଁ?
ହେବାଟା ହେଲା ଯେ କାଁ ହେଲା, ଭୁକା ହେଲୁ ନା, ଖୋଲି ଦିଅ।
ନନିଲା
ହ୍ୟାଲୋ।
ଆଗ 9ରୁ 6 ହେଲା ପରେ
ହେଲା ବୋଲିଥିଲେ ହେଇଯିବା କେଁ ବଲ।
ହେଇଯିବା କେଁ?
ନନି ବାବୁ ବୋଲିଥିଲେ ମୋର 80ଟା ପିଲା ବୋଲିଥିଲେ,
ହଁ।
ହଁ, 80ଟା ପିଲାର ପିଲା ନାଇଁ ବୋଲବା, ଟୁକେଲ ବୋଲବା।
80ଟା ପିଲା ବୋଲିଥିଲେ ହେଇଯିବା।
ଆନ୍ ବି ଇଚରାଣି ଯେ କେନ୍ କେନ୍ ନୁ।
ହେ ଜ୍ୟେଷ୍ଠ ପୁତ୍ର ହେଇକିରି କିଏ ଜନ୍ମ ହେଇଥିଲା ଯେ ହେଟା ପତ୍ରାମି ଛାଡ଼େ ନାଇଁ।
ହଁ।
ତୁମର ବଡ଼ ପିଲା ହେଇକିରି କିଏ ଜନ୍ମ ହେଇଥିଲା ଯେ ହେଟା ପତ୍ରାମି।
ହଁ।
80ଟା ପିଲା ବୋଲିଦେଲେ ହେଇଯିବା।
ହେଇଯିବା କେଁ?
ହେ ରାଧିକା ବୋଲନ୍ତି ହେ ମାୟାଧର, ଆର୍ 80ଟା ହଇଲେ ତୁମର କୁମର ଯେ ଜ୍ୟେଷ୍ଠ ପୁତ୍ର ନାମ କହ। ପ୍ରଥମରେ କେଉଁ ନାରୀ ଗର୍ଭ ହେଲା, ଆଗ ପ୍ରଥମରେ କେଉଁ ନାରୀ ଗର୍ଭ ହେଲା, ତାର ନାମ ବତାଇ ଦିଅ ନନ୍ଦର ପୁଅ ଅଏଠୁର ବିନୟ, ଅଏଠୁର ବିନୟ ନନ୍ଦର ପୁଅ ଅଏଠୁର ବିନୟ। ନନିଲ ବାବୁ ବୋଲିଥିଲେ ମୋର 80ଟା ପିଲା ବୋଲିଥିଲେ, ତାକର 8ଟା ରାନୀ।
ହ୍ୟାଲୋ। ହଁ। ହଁ।
ନନି 8ଟା ରାନୀ ନୁ ବଡ଼ ପିଲା ହେଇକିରି କିଏ ଜନ୍ମ ହେଇଥିଲା ଯେ ସେ ପିଲାର ନାଁ କହିଦେବେ।
ଓ। ହଁ। ହଁ। ହଁ।
8ଟା ରାନୀ ନୁ କେନ୍ ରାନୀ ଗର୍ଭବାସ ଯାଇଥିଲା ଯେ ସେ ରାନୀ ନାଁ କହିଦେବେ।
ହଁ। ହଁ।
ଆଇଟା କେନ୍ ପୁରାଣରେ ଅଛି ପତ୍ରେ ଆସ ତ,
ହଁ। ହଁ। ଇଟା କେନ୍ ପୁରାଣରେ ଅଛେ ଯେ ବୁଝେଇ କରି କହିଦବ।
ନାଇଁ ନାଇଁ, ଯେ ରାନୀ ପହଲା ବିହା ହେଇଥିଲା ସେ ରାନୀ ଗର୍ଭ ବାଦ ଯିବା।
ସେ ରାନୀର ନାଁ କହ ବଲ।
ସେ ରାନୀର ନାଁ କହ।
ହେ ପଛଟା ଆଘ ଗର୍ଭ ବାଦ ଯିବା ଗୋ ମା, ଯେନ୍ଟା ଆଘ ବିହା ହେଇଛେ ସେ।
ସଖା ବୋଇଲେ ମାଇ ଘରେ କାଁ ବୋଲୁଛ, କାଁ ବୋଲୁଛ?
ତମର ପହଲା ପୁତ୍ର କେନ୍ କେ ରାନୀ ଜନ୍ମ କରିଥିଲେ ବୋଲଛନ୍।
ମାନେ ତମର ପହଲା ପୁତ୍ର ତାର ନା କାଁ ନା?
ହଁ, ଜ୍ୟେଷ୍ଠ ପୁଅ। ହଁ ହଁ,
ମାନେ ବଡ ପିଲା ହେଇକରି ଯେନ୍ ଜନ୍ମ ହେଲା ପହଲା ହେଇକରି ବଲ, ଆର୍ ସେ ପିଲାକେ କେନ୍ ରାନୀଟା ଜନ୍ମ କରିଥିଲା କହିଦମା।
ବେଶ ବେଶ। ହଇ। ଛାଡ଼ ଛାଡ଼ି ଦେ ଗୁଲା ଗୁଲା।
ସତେ ଠିକ ଅଛି।
ହଁ,
ଏନ୍ତା ହେଲେ ଆଗ ରସଲତା ଗୋ ମାଇ ଭାନୁସୁତା,
ଲଗେଇ ଦେ।
ତୁମେ ଜାନି ଜାନି ପଚାରୁଛ ପୁରାଣର ସନ୍ଧି କଥା, ତୁମେ ଜାନି ଜାନି ପଚାରୁଛ ପୁରାଣର ସନ୍ଧି କଥା, ରସଲତା ଗୋ ମାଇ ଭାନୁସୁତା।
ସଖା, ତ କାଣା ହେଇଛେ ଜାନିଛ? ଆଗୋ ପ୍ରଥମ ପୁତ୍ର ଜନମ ରୁକ୍ମିଣୀ ଗର୍ଭ ଉତ୍ପନ୍ନ ଗୋ, ରୁକ୍ମିଣୀ ଗର୍ଭ ଉତ୍ପନ୍ନ। ହେ ପ୍ରଥମ ପୁତ୍ର ଜନମ ହେ ରୁକ୍ମିଣୀ ଗର୍ଭ ଉତ୍ପନ୍ନ ଗୋ, ରୁକ୍ମିଣୀ ଗର୍ଭ ଉତ୍ପନ୍ନ। କାମଦେବ ଜନମିଲା ରତି ଦେବୀର ପତି ଏକା। କାମଦେବ ଜନମିଲା ରତି ଦେବୀର ପତି ଏକା, ରସଲତା ଗୋ ମାଇ ଭାନୁସୁତା। ମୋର ପ୍ରଥମ ପୁତ୍ରର ନାଁ ହଉଛେ କାମଦେବ। ସେ କାମଦେବ କିଏ ଜନ୍ମ କରିଥିଲା? ମୋର ପ୍ରଥମ ସ୍ତ୍ରୀ ହେଉଛନ୍ତି ରୁକ୍ମିଣୀ। ରୁକ୍ମିଣୀଙ୍କର ଗର୍ଭରୁ ମୋର ପ୍ରଥମ ପୁତ୍ର ଜନ୍ମ ହେଇଥିଲା। ସେ କାମଦେବ ହଉଛନ୍ କାହାର ପତି?
କାହାର ପତି?
ରତି ଦେବୀଙ୍କର ପତି ଏକା।
ଆଚ୍ଛା, ଆଚ୍ଛା।
ତ ଦିନେ କାଣା ହେଇଛେ ବାବୁ?
କାଣା ହେଇଛେ?
ଆଗୋ ରତିକୁ ସମରାସୁର, ହଁ ମାଇ ଗୋ, ହରି ନେଲା ତାର ପୁର ଗୋ, ହରି ନେଲା ତାର ପୁର। ଏ ରତିକୁ ସମରାସୁର ହରି ନେଲା ତାର ପୁର ଗୋ, ହରି ନେଲା ତାର ପୁର। ମାୟା ରୂପ ଧରି ତହିଁ ରତି ଦେବୀ ଥିଲେ ଏକା। ମାୟା ରୂପ ଧରି ତହିଁ ରତି ଦେବୀ ଥିଲେ ଏକା, ରସଲତା ଗୋ ମାଇ ଭାନୁସୁତା। ସେ ରତିକେ ସମରାସୁର ବାବୁ ଚୁରେଇ ନେଇଗଲା। ଆର୍ ତାରପରେ ଯେତେବେଳେ ରଖିଛେ, ମାୟା ରୂପରେ ରତି ଦେବୀ ଅଛନ୍। ପ୍ରଥମରେ ରତିକେ ଚୁରାଲା। କାଁ ହେଲା ଯେ ରତି ଆର୍ କାମଦେବ ହଉଛନ୍ତି ତାର ଶତ୍ରୁ। ଇମାନେ ଯଦି ବଞ୍ଚିଯିବେ, ସମରାସୁରକେ ମାରିଦେବେ। ତ ଇତାକେ ମାରବା ଲାଗି ପହଲା ରତିକେ ଚୁରେଇ ନେଲା ଆର୍ ତାର ଘରେ ରଖଲା। ତାପରେ ଯେତେବେଳେ କାମଦେବ ଜନ୍ମ ହେଲେ, ଆଗୋ ରୁକ୍ମିଣୀ ଗର୍ଭୁ ଯେନ ପୁତ୍ର ଜନ୍ମ ହେଲା ଗୋ ସଙ୍ଗାତ। ସମରାସୁର ସେ ପୁତ୍ର ରାତ୍ରେ ହରି ନେଲା ସତ। ମରୁ ବୋଲି କରି ମାଇଗୋ ଜଲେ ଫିକି ଦେଲା ଏକା। ଆର୍ ମରୁ ବୋଲି କରି ମାଇଗୋ ସମୁଦ୍ର ଫିକିଲା ଏକା, ରସଲତା ଗୋ ମାଇ ଭାନୁସୁତା। କାମଦେବ ଯେତେବେଳେ ଜନ୍ମ ହେଲା, ସମରାସୁର କାଣା କଲା? ଦ୍ୱାରିକା ନଗରକେ ପଲେଇଗଲା ଆର୍ ସମରାସୁରକେ ଚୁରେଇ ଆନଲା। ଯେତେବେଳେ ଉପରେ ଉଡ଼ିକରି ଯାଉଛେ ସମରାସୁର, ସମୁଦ୍ର ପଡ଼ଲା ବାବୁ। ଇତାକେ ନେମି ଯେ କାଁ କର୍ମି ବେଲା, ଆର୍ ସେ ସମୁଦ୍ରର ପାନିକେ ଇ ମରୁ ବୋଲିକରି ଫିକିଦେଲା। ଯେତେବେଳେ ଫିକିଦେଲା, କେନ୍ତା ହେଲା ଜାଣିଛ? ଆଗୋ ସେ ପୁତ୍ରକୁ ଏକ ମାଛ ଗିଲି ଦେଲା ଗୋ ସଙ୍ଗାତ। ସେ ପୁତ୍ରକୁ ଏକ ମାଛ ଗିଲି ଦେଲା ଗୋ ସଙ୍ଗାତ। ଦଇବେ ଜାଲେ ପଡ଼ିଲା ଧୀବର ପାଇଲା ଏକା। ଦଇବେ ଜାଲେ ପଡ଼ିଲା ଧୀବର ପାଇଲା ଏକା, ରସଲତା ଗୋ ମାଇ ଭାନୁସୁତା।
ସଖା, ସେ ମାଛକେ ଗୋଟେ, ସେ ପୁତ୍ରକେ ଗୋଟେ ମାଛ ଗିଲି ଦେଲା। ଯେତେବେଳେ ମାଛ ଗିଲି ଦେଲା, ଏ ସମୟରେ ଠିକ ଧୀବର ଜାଲ ଖେଲି ଯାଇଛି। ସେ ଜାଲରେ ଆସିକରି ସେ ମାଛଟା ପଡ଼ିଗଲା। ସେ ମାଛକେ ଧୀବର ନେଲାର କେନ୍ତା କଲା? ଆଗ ସେ ମାଛକୁ ସେ ଧୀବର ହେରାନୀ ବିକିଲା ସମରା କର, ବିକିଲା ସମରା କର। ସେ ମାଛକୁ ସେ ଧୀବର ବିକିଲା ସମରା କର, ବିକିଲା ସମରା କର। ମାଛ କାଟନ୍ତେ ମିଳିଲା ସୁନ୍ଦର ନନ୍ଦନ ଏକା। ମାଛ କାଟନ୍ତେ ମିଳିଲା ସୁନ୍ଦର ନନ୍ଦନ ଏକା, ରସଲତା ଗୋ ମାଇ ଭାନୁସୁତା। ସେ ସମରାସୁର ବାବୁ ଧୀବର ନେଇକରି ସମରାସୁର ହସ୍ତରେ ସେ ମାଛକେ ବିକିଦେଲା। ସମରାସୁର ଯେତେବେଳେ ସେ ମାଛକେ ନେଇକରି ଘରେ ଯେତେବେଳେ କାଟିଦେଲା, ଗୋଟେ ସୁନ୍ଦର ବାଲକ ବାହାରିଲା। ତ ସମରାସୁର କାଁ ବୋଇଲା, ମୋର ଘରେ ତ ପୁଅ ଝିଅ ନାହିଁ, ଏଟାକେ ପୁତ୍ର କରିକି ରଖମି ବୋଇଲା। ଆର୍ ସମରାସୁର ନେଇକରି କେନ୍ତା କଲା?
କେନ୍ତା କଲା?
ଆଗ ସେ ପୁତ୍ରକୁ ଦୈତ୍ୟ ନେଲା, ରତି ହସ୍ତେ ସମର୍ପିଲା ଗୋ, ରତି ହସ୍ତେ ସମର୍ପିଲା। ସେ ପୁତ୍ରକୁ ଦୈତ୍ୟ ନେଲା, ରତି ହସ୍ତେ ସମର୍ପିଲା ଗୋ, ରତିଙ୍କର ହସ୍ତେ ଦେଲା। ସେ ପୁତ୍ରକୁ ରତି ଦେବୀ ଯତନେ ପାଳିଲେ ଏକା। ସେ ପୁତ୍ରକୁ ରତି ଦେବୀ ଯତନେ ପାଳିଲେ ଏକା, ରସଲତା ଗୋ ମାଇ ଭାନୁସୁତା। ସମରାସୁର ସେ ପୁତ୍ରକେ ନେଲା, ରତି ଦେବୀକେ ଦେଲା ଯେ ତୁଇ ପୁତ୍ରକେ ପାଲି ପୋଷିକରି ବଡ଼ କର, ମୋର ଘରେ ତ ପୁଅ ନେଇ ନ ବୋଇଲା। ଇଏ ସମୟକେ କେନ୍ତା ହେଲା?
କେନ୍ତା ହେଇଛେ?
ଯେତେବେଳେ ଛୋଟ ଅଛି ବାବୁ, ଆଗ ଦିନେ ବ୍ରହ୍ମାଙ୍କର କୁମାର ହଁ ମାଇଗ ମିଳିଲେ ସମରାପୁର, ମିଳିଲେ ସମରାପୁର। ଦିନେ ବ୍ରହ୍ମାଙ୍କର କୁମାର ହଁ ମାଇଗ ମିଳିଲେ ସମରାପୁର, ମିଳିଲେ ସମରାପୁର। ବାବୁ, ବ୍ରହ୍ମାଙ୍କର କୁମାର ହେଲେ କିଏ? ନାରଦ ମହର୍ଷି। ସେ ନାରଦ ଯେତେବେଳେ ପହଞ୍ଚି ଯାଇଛନ୍ ସମରାସୁରପୁରକେ, ଦେଖିଥିଲେ ଯେ ରତି ଦେବୀ କାମଦେବକେ ପାଳନ କରୁଛି। ଏ ସମୟକେ ରତି ଦେବୀକେ କାଁ ବୋଇଲେ? ଆଗ କାମଦେବଙ୍କୁ ମିଶାଇ ରତି ଦେବୀ ସଙ୍ଗେ ଏକା, ଆର୍ କାମଦେବ ରତିଙ୍କୁ ସେ ସଙ୍ଗେ ମିଶାଇଲେ ଏକା, ରସଲତା ଗୋ ମାଇ ଭାନୁସୁତା। ନାରଦ ବୋଲେ, ଇଟା ହଉଛି ତୋର ପତି, ଏଟାକେ ମାରବା ଲାଗି ଚୁରି ଆଣିଥିଲା ଆର୍ ପାଣି ଭିତରକେ ଫିକି ଦେଇଥିଲା ସମରାସୁର। ଏଟା ଗୋଟେ ମାଛ ଗିଲି ଦେଇଥିଲା। ସେ ମାଛକେ ଆଣିକରି ଯେତେବେଳେ କାଟିଥିଲା, ଇ କାମଦେବ ବାହାରିছে, ଏଟା ହଉଛି ତୋର ସ୍ୱାମୀ, ଆର୍ ତୁଇ ତାକେ ପାଲି ପୋଷିକରି ବଡ଼ କର, ତାପରେ ସମରାସୁରକେ ମାରବ ବୋଇଲା। ବାବୁ, ତୁମେ ପତି ପତ୍ନୀ ଏଇଟା ମନେ ରଖିଥ, ଏଇ କଥା ବେଲା ଭୁଲି ନେଇ ଯିବ ବୋଇଲା। ତାପରେ କେନ୍ତା ହେଲା? ଯେତେବେଳେ ବଡ଼ ହେଇଗଲା ବାବୁ, ସ୍ୱର ପାଇଗଲେ ଆମେ ଦୁହେଁ ପତି ପତ୍ନୀ ବୋଲିକରି। ତାପରେ କେନ୍ତା ହେଲା? ଆଗ କାମଦେବ ସମରାର ଏ ଧନ ଯୁଦ୍ଧ ହେଲା ଘୋରତର, ଯୁଦ୍ଧ ହେଲା ଘୋରତର। ଆଗ କାମଦେବ ସମରାର ଏ ମାଉସୀ, ଯୁଦ୍ଧ ହେଲା ଘୋରତର, ଯୁଦ୍ଧ ହେଲା ଘୋରତର। କାମଦେବ ମାରିଦେଲେ ସମରା ମରିଲା ଏକା। କାମଦେବ ମାରିଦେଲେ ସମରା ମରିଲା ଏକା। ରସଲତା ଗୋ ମାଇ ଭାନୁସୁତା। ସମରାସୁର ଏବଂ କାମଦେବର ଯୁଦ୍ଧ ହେଲା ଯେତେବେଳେ କାମଦେବ ବଡ଼ ହେଇଗଲା, ଏ ସମୟକେ ସମରାସୁରକେ କାମଦେବ ମାରିଦେଲେ।
ମାରିଦେଲା।
କାମଦେବ ମାରିଦେଲେ ଆର୍ କେନକେ ଗଲେ?
ଆର୍ କେନକେ ଗଲେ?
ରତିର ସାଙ୍ଗେ କେନକେ ଯିବେ?
ଆର୍ କେନକେ ତାଙ୍କର ଦେଶକେ ଯିବେ?
ଆଗୋ ସମରାସୁରକେ ମାରି ଏ ମାଇ ଗୋ ଗଲେ ଦ୍ୱାରିକା ନଗରୀ ଗୋ, ଗଲେ ଦ୍ୱାରିକା ନଗରୀ। ସମରାସୁରକେ ମାରିଦେଲେ ଆର୍ ଦ୍ୱାରିକାକେ ଗଲେ।
ଆଚ୍ଛା ଆଚ୍ଛା।
ଦ୍ୱାରିକା ହଉଛେ ତାଙ୍କର ଘର। 80ଟା ପିଲାକେ ତୁମେ ପତର ଫୋଡ଼ି ବନେଇଥିଲେ କାଁ ବଲସ? ଦ୍ୱାରିକା ନଗରରେ ରହୁଥିଲେ। ଦେଖିଛ ଦ୍ୱାରିକା ନଗରରେ? ନାଇଁ ଦେଖବାର ତୁମେ?
ନାଇଁ।
ଟିଭି ଥି ନହେଲେ ମୋବାଇଲ ଥି ହେଲେ ଦେଖବ ଯେ ପୁଣ୍ୟ ହେବ ତୁମେ।
ଯିବ କାଁ ଦେଖବ?
ଆମେ ଦେଖି ସାର୍।
ସଖା, ତ କାଣା ହେଇଛେ? ଆଗ ସମରାସୁରକେ ମାରି ହଁ ମାଇ ଗୋ ଗଲେ ଦ୍ୱାରିକା ନଗରୀ ଗୋ, ଗଲେ ଦ୍ୱାରିକା ନଗରୀ। ଯେତେବେଳେ ଦ୍ୱାରିକାକେ ପଲେଇ ଗଲେ, ଇଟା ଗୋଟେ କେନ୍ ପିଲା ଆସିଗଲା ବୋଲିକି ରୁକ୍ମିଣୀ ତାର ମାନେ ଭାବିଲେ ବାବୁ। ତ ସେ ଜାଗାରେ ହେଥିଲାଗି ନାଁଟା ଚେଞ୍ଜ ହେଇଗଲା। ସେ କାମଦେବ ନା ଲୁପ୍ତ ହେଇଗଲା। ସେ ମୋର ବଡ଼ ପିଲାର ନା ଯେନ୍ କାମଦେବ ହେଇଥିଲା, ତାର ନା କାଣା ହେଲା? ଆଗୋ କାମଦେବ ନାମ ଯାଇ ପ୍ରଦ୍ୟୁମ୍ନରେ ହେଲା ଲେଖା। କାମଦେବ ନାମ ଯାଇ ପ୍ରଦ୍ୟୁମ୍ନରେ ହେଲା ଲେଖା। ରସଲତା ଗୋ ମାଇ ଭାନୁସୁତା। ସେଇ ଦ୍ୱାରିକା ନଗରରେ ମୋର ଜ୍ୟେଷ୍ଠ ପୁତ୍ର ହେଲେ ପ୍ରଦ୍ୟୁମ୍ନ ବାବୁ। ଭାଗବତରେ ବି ଲେଖା ଅଛି ଯେ ପ୍ରଥମ ପୁତ୍ର ନା ପ୍ରଦ୍ୟୁମ୍ନ ବୋଲିକରି।
ବେଶ।
ସେଥିର୍ଲାଗି କାମଦେବ ନା ଲୁପ୍ତ ହେଇଗଲା ଆର୍ ମାନେ ଡବଲ ଜନ୍ମ ପାଇଗଲା କିନି, ପ୍ରଦ୍ୟୁମ୍ନ ବୋଲିକରି ନାମ ହେଲା। କେନ୍ ପୁରାଣ ଅଛି? ଆଗ ବ୍ରହ୍ମ ପୁରାଣର କଥା ହେ ତତେ କହିଦେଲି ରସଲତା, କହିଦେଲି ରସଲତା। ବ୍ରହ୍ମ ପୁରାଣର କଥା କହିଦେଲି ରସଲତା ଗୋ, କହିଦେଲି ରସଲତା। ବ୍ରହ୍ମ ପୁରାଣକୁ ପଢ଼ି ଲେଖିଛେ କିରଟିର ବେଟା। ବ୍ରହ୍ମ ପୁରାଣକୁ ପଢ଼ି ଲେଖିଛେ କିରଟିର ବେଟା। ରସଲତା ଗୋ ମାଇ ଭାନୁସୁତା। ହେ ମତେ ଜାନେ ଜାନେ ପଚାରିଲ ପୁରାଣର ସନ୍ଧି କଥା। ହେ ମତେ ଜାନେ ଜାନେ ପଚାରିଲ ପୁରାଣର ସନ୍ଧି କଥା। ରସଲତା ଗୋ ମାଇ ଭାନୁସୁତା। ସଖା, ଏଟା ବ୍ରହ୍ମ ପୁରାଣରେ ଅଛି। ଏ ବ୍ରହ୍ମ ପୁରାଣକେ ପଢିକରି ଆମର କିରଟିର ବେଟା ଅଇଁଠୁ ଗୁରୁ ଲେଖିଛନ୍। ଯଦି ନାଇଁ ପାଇବ, ସିଧା ଆମର ଗୁରୁର ପାଖକେ ଯିବ।
ଛକର ମାଲକେ ଯିବ।
ଆର୍ ସେ ଜାଗାରେ ବହି ଟିକେ ବହର ତ ଗୁରୁ, ଆମେ ଟିକେ ପଢମୁ ବୋଲବ।
ହେଲା।
ଯେ ନା ହେଲା ବହୁ।
ଓ
ଯେନ୍ଟା ପଚରେଇଥିଲ ହେଟା ହେଲା କାଁ ବୋଲଛନ୍?
ନନୀ।
ହଁ।
ହେଲାନ ଯେ ସକାଳ ପାଇଲାନ 3 ବଜାନୁ ଆସିଲନ।
ହଁ।
ଘରକେ ଯ ଜନ ବୋଲ।
ଜନ ବସ୍ ଫେର ପଲେଇ ଗଲା ଦେଖ ତ।
ଆଁ।
ବସ୍ ଫେର ପଲେଇ ଗଲା।
ବସ୍ ପଲାଲା ଯେ ଆମର ପିକଅପ୍ ଅଛେ, ବୋଲେରୋ ପିକଅପ୍।
ସତେ କାଁ?
ହେ ବସ୍ ତି ଯିବୁ କାରେ 5 ଟଙ୍କିଆ ତି।
15 ଟଙ୍କିଆ ତିନି ଜକ।
ସଖା, ଆମକୁ ବୋଲୁଛନ୍ ଘରକେ ଯ ବୋଲୁଛନ୍।
ହଏ।
ମାଇ ଘରେ କାଁ ବୋଇଲେ?
ଦ୍ୱାପର ଯୁଗ ଶେଷ ହେଲା ଯେ କଲି ଯୁଗ ହେଲା। କଲି ଯୁଗରେ ମୁଇଁ ଭୀମ ଭୋଇ କରି ସେ ପଦ୍ମପତ୍ରରେ ଜନ୍ମ କରି ଖେଲୁଥିଲି।
ବେଶ।
ଯେ ଧନେଶ୍ୱର ମୋର ପିତା ମତେ ନେଲେ ଆର୍ ସତ୍ୟବତୀ ମୋର ମାତାକେ ଦେଲେ, ମତେ ପାଲି ପୋଷିକରି ବଡ଼।
ହଏ, ମାତାକେ ଦେଲି, ବଡ଼ କଲି।
ବୋଲେ ଇଟା ସେମାନେ ଭୀମ ଭୋଇ
ହଏ ବୁଆ, ଇ ତିନି ଯୁଗେ ଯେ ଇ ଲେଡିଜ ଜନ୍ମ ନେଲେ, ଆରେ କଲି ଯୁଗେ କା ହେଲା ଯେ ଇଏରା ଜନ୍ମ ନେଇଛନ୍ ରେ ପିଲା?
ଜଣା ପଡ଼ବା ଇହାଦେ କେନ୍ତା ଭୀମ ଭୋଇ ଯେ।
ନାଇଁ ନାଇଁ, ଇମାନେ ତ ଚାରି ଯୁଗେ ହେ ମାଝି ଜନ୍ମ ନେବାର କଥା।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଶ୍ରୀମତୀ, ଭୀମ ଭୋଇ ଯେ ପୁରୁଷ ଅଟନ୍ତି। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଶ୍ରୀମତୀ, ଭୀମ ଭୋଇ ଯେ ପୁରୁଷ ଅଟନ୍ତି। ଆଗ ସ୍ତ୍ରୀ ହେଲେ କେଉଁ ପରି ଅପମାନ କଥା ସଭାରେ କହୁଛ, ଆଗ ଅପମାନ କଥା ସଭାରେ କହୁଛ, ପୁରାଣ କହ ସୁଝାଇ ଗୋ ସୁନ୍ଦରୀ। ଅଏଠୁ ଲେଖ୍ୟ ବିଚାରେ। ଭୀମ ଭୋଇ ତ ହଉଛନ୍ତି ଗୋଟେ ପୁରୁଷ ପିଲା, ତୁମେ ତ ସ୍ତ୍ରୀ ରୂପରେ ତିନି ଯୁଗ ଜନ୍ମ ହେଲ, ଏ କଲି ଯୁଗରେ ବି ସ୍ତ୍ରୀ ହେଇକରି ଜନ୍ମ ହେବାର କଥା। କାର ଆଦେଶରେ ତୁମେ ପୁରୁଷ ହେଇକରି ଜନ୍ମ ହେଲ? ଆର୍ ଇଟା କେନ୍ ପୁରାଣ ଥି ଅଛି, ଇ କଥା ଟିକେ କହ ବୋଲ।
ଯେନ୍ ଆଲେ ବହୁ ତମର କଲି ଯୁଗର କଥା ପରେ କହିନିଅ।
ୱା ୱା। ନନୀ ବାବୁ ବୋଇଲେ ତୁମେ ତ ସ୍ତ୍ରୀ ହେଇଥିଲ, କେନ୍ତା କରି ପୁରୁଷ ହେଲ?
ହଁ। ହଁ। ହଁ।
ଆର୍ କେନ୍ ଗାନୁ ମୋର୍ ସାଙ୍ଗେ ଭେଟ ପଡ଼ିଥିଲା ନନୀ?
ହଁ ହଁ, ତୁମେ ପରେ କଲି ଯୁଗ ବି ମୋର ସାଙ୍ଗେ ଅଛ, କେନ୍ ଗାଁନେ ଭେଟ ପଡ଼ିଥିଲା ଯେ କହ
ହଁ।
ଯେତେବେଲେ ବାବୁ ଶାଲିଲତା ତଲେ ମରିଗଲେ, ଦାରୁ ବ୍ରହ୍ମ ରୂପରେ ପୁରୀ ନେ ଜଗନ୍ନାଥ କିରି ପୂଜା ପାଇଲି।
ହଁ। ହଁ।
ନନୀ, ଯେତେବେଲେ ମୁଇଁ ବୃନ୍ଦାବନରେ ମରିଗଲି, ମୁଇଁ ଆଦିମାତା ରୂପେ ଜନ୍ମ ହେଇଥିଲି।
ହଁ।
ନନୀ, ବାବୁ ବୋଲିଛନ୍ ତୁମେ ତ ସ୍ତ୍ରୀ ହେଇଥିଲ, କେନ୍ତା କରି ପୁରୁଷ ହେଲ?
ହ୍ୟାଲୋ। ହଁ।
ଆର୍ କେନ୍ ଗାନୁ ମୋର୍ ସାଙ୍ଗେ ଭେଟ ପଡ଼ିଥିଲ ବୋଲୁଛନ୍।
ହ୍ୟାଲୋ।
ମା ବୋଲେ ଶୁଣୁଥ ବୋଲ।
ଶୁଣୁଥ।
କହିଦିଅ।
ପୃଥିବୀର ଭାର ସହି ନ ପାରି ବସୁଧା ମାତା ଯେ କଲେ ଗୁହାରି ଯେ କହିଲେ ଶୁଣ ପୁରୁଷ,
ହଁ ହଁ
ଆର୍ ମର୍ତ୍ତପୁରେ ଆମେ ଜନ୍ମ ହଇମୁ, ଆଗ ମର୍ତ୍ତପୁରେ ଆମେ ଜନ୍ମ ହଇମୁ, ଧୁଲିଆ ବାବା ହୋଇ ନ କଲି ନାସି, ସତଯୁଗ ହେବ ଆସି, ସତଯୁଗ ହେବ ଆସି କଲି ନାସି, ସତଯୁଗ ହେବ ଆସି। ନନିଲା, ପୃଥିବୀର ଭାରକେ ବସୁଧା ମାତା ସହି ନ ପାରସନ୍, ଯେତେ ବି ଅତ୍ୟାଚାର ହେସି
ହ୍ୟାଲୋ ବହୁ।
ହଁ ହଁ,
ଅନାଦି ପୁରୁଷକେ ଗୁହାରି କରସନ୍, ଇ ବାବୁକେ ଗୁହାରି କରସନ୍, ପ୍ରଭୁ ଇ ପୃଥିବୀର ଭାରକେ ମୁଇଁ ସହି ନାଇଁ ପାରେନ, କିଛି ଗୋଟେ ଉପାୟଟେ କର ବୋଲସନ୍।
ଯେ କାଁ ବୋଲି କରି? ହଁ ହଁ,
ବାବୁ କାଣା ବୋଲସନ୍ ଜାନିଛ? ଗୋ ବସୁଧା ମାତା, ତୁମେ ଚିନ୍ତା ନାଇଁ କର, ଇ କଲିଯୁଗକେ ମୁଇଁ ଧୁଲିଆ ବାବା ହେଇକିରି ଜନ୍ମ ହେଇକିରି ଯାଉଛେଁ, କଲିଯୁଗକେ ସବୁ ବିନାଶ କର୍ମି ବୋଲିଥିଲେ।
ହଁ।
ଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇଛେ
ସେ କାଳେ ଆଦି ମାତା କହନ୍ତି ଯେ ଅନାଦିଙ୍କର ମୁଖ ଚାହିଁ ମୁଇଁ ତୁମର ସଙ୍ଗେ ମର୍ତ୍ତପୁର ଯିମି, ସେବା କରୁଥିମି ରହି ପ୍ରାଣ ସାଇ, ସେବା କରୁଥିମି ରହି, ସେବା କରୁଥିମି ରହି ପ୍ରାଣ ସାଇ, ସେବା କରୁଥିମି ରହି। ନନିଲ, ସେ ଜାଗାରେ ମୁଇଁ ବାବୁକେ ବୋଲସି କିନି, ମୁଇଁ ତ ତୁମର ଜାଗା ତୁମର ସାଙ୍ଗେ ଚାରି ଯୁଗେ ଅଛେଁ, ଇ ଜାଗାନେ ମୁଇଁ ଥିମି ଯେ କାଣା କର୍ମି, ମୁଇଁ ବି ତୁମର ସାଙ୍ଗେ ଯିମି ଯେ ମର୍ତ୍ତପୁରେ ମୁଇଁ ତୁମର ସେବା କର୍ମି ବୋଲି।
ହ୍ୟାଲୋ। ହଁ। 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 ହଁ।
ସେ ଜାଗାରେ ବାବୁ କାଣା ବୋଇଲେ ଜାନିଛ?
କାଁ ବୋଲିକରି କହିଲେ?
ଅନାଦି କହିଲେ ଗୋ ଆଦି ଶକ୍ତି ପୁରୁଷ ରୂପରେ ହେବ ଉତ୍ପତ୍ତି ଯେ ବହି ଭୀମ ଭୋଇ ନାମ, କାଙ୍କଣ ନଗରରେ ଦୁହେ ଭେଟ ହେମା, ଆଗ କାଙ୍କଣ ନଗରରେ ଦୁହେ ଭେଟ ହେମା।
ହଁ ହଁ,
ଲେଖେ ଏଠୁ ଜ୍ଞାନ ନାରାୟଣ, ପଢ଼ ଲେଖ ପୁରାଣ, ପଢ଼ ଲେଖ ପୁରାଣ ନାରାୟଣ, ପଢ଼ ଲେଖ ପୁରାଣ। ନନିଲୋ।
ହଁ ଲୋ।
ବାବୁ କାଣା ବୋଇଲେ ଜାନିଛ? ବାବୁ, ତୁମେ ଯଦି କଲିଯୁଗକେ ଯିବ, ତୁମେ ସ୍ତ୍ରୀ ରୂପରେ ନାଇଁ ଯିବ, ତୁମେ ପୁରୁଷ ରୂପରେ ଯିବ, ଯେ କି ଭୀମ ଭୋଇ ରୂପେ ଯିବ।
ହଁ ହଁ,
ଯଦି ତୁମେ ସ୍ତ୍ରୀ ରୂପରେ ଯିବ, ତମକେ ନାଇଁ ମାନନ୍ କି ନାଇଁ ଡରନ୍।
ହଁ
ଯଦି ମୋର୍ ସାଙ୍ଗେ ତୁମେ ଯିବ, ଭୀମ ଭୋଇ ରୂପେ ଯିବ, ପୁରୁଷ ରୂପରେ ଯିବ ଯେ ଆମେ ଦୁହେଁ କାଙ୍କଣ ନଗରରେ ଭେଟ ପଡ଼ମା ବୋଲିଥିଲେ।
ହଁ
ଆଚ୍ଛା ଆଚ୍ଛା,
ମୁଇଁ ନା ହେଲା ଆଦିମାତା ରୂପେ ଜନ୍ମ ହେଇଥିଲି, ନିଜେ ବାବୁ ମତେ ପୁରୁଷ କରିଛନ୍।
ହଁ, ଇ ବାବୁ ନିଜେ।
ଇ ବାବୁ ନିଜେ, ଇ ବାବୁ ନିଜେ ମତେ ପୁରୁଷ କରିଛନ୍ ଯେ ଭୀମ ଭୋଇ ରୂପେ ମୁଇଁ ଯାଇଥିଲି ଆର୍ ବାବୁ ସାଙ୍ଗେ କାଙ୍କଣ ନଗରରେ ଭେଟ ପଡ଼ିଥିଲୁ।
ହଁ ହଁ ହଁ
ଏଇଟା ଅଲେଖ ପୁରାଣରେ ଅଛେ, ଖୋଜିଲେ ପାଇବ।
ହଁ ହଁ
ଯଦି ନାଇଁ ପାଇବ ବୋଲେ ଆମର ଅଏଁଠୁ ଗୁରୁ ନେଇକେ ଛକର ମାଲକେ ଯିବ ଯେ ଆନବ ବଲ।
ହଁ,
ଯେନ୍ଟା ପଚରେଇଥିଲା ହେଟା ହେଲା କେଁ ବଲ?
ଯେନ୍ଟା ପଚରାଇଥିଲା ହେଟା ହେଲା କାଁ?
ହେଲା ଯେ ଘରକେ ଟିକେ ଦିଅ।
ହେଲା ଯେ ସକାଳ ପାଇଲା ଏ କବାଟା ଖୋଲିଦେଲେ କାଁ ହେତା ଗୋ?
ଘରକେ ନମୁ କବାଟ ଖୁଲୁ।
କାଁ ବଇଲା ବଲ ନନିଲା?
ଇ କବାଟ ଭାଙ୍ଗମି ବୋଲେ ମତେ ଟାଇମ ନାଇଁ ଲାଗେ।
ହ୍ୟାଲୋ,
ନନି, ହେ ମଟା ନଥିବାର 3 ଦିନ ହେଲେ ବି ରଡୁଥିବ ବଲ, କବାଟ ଖୋଲା ନାଇଁ ଯାଏ ବଲ।
ହଁ, ହଏ, ପୁହା ସକାଳ ପୁହା ତକ ରଡ଼ୁଥିବ। ହଏ, ବିଲକୁଲ ନାଇଁ ଖୁଲୁ।
ସବୁ କିଛି ଗୁଟା ଗୁଟା କରି ପଚରା ହେବା।
ହଁ
ଜଣକର ଘରକେ ଜଣେ କୁନୁଆ ଗଲେ, କାହାର ଘରକେ ଆସିଛୁ, ତୋର ନାଁ କାନା, ତୋର ବୁଆ ନାଁ କାନା, ତୋର ମା ନାଁ କାନା, ସବୁ କିଛି ଡାଟା ପଚରା ହେସି।
ହଏ, ହଁ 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 ହଏ ହଏ,
ହେନ୍ତା ଯେନ୍ କାଲେ ବାବୁ ଆମର ଘରକେ ନିଶା ରାତି ଆସିଥିଲେ,
ବୋଲେ କେତେଟା ପତରାଲେ ଯେ ତୁମେ ବିଶ୍ୱାସ କରି ପାରସ ଯେ?
ସବୁ କିଛି ଗୁଟା ଗୁଟା କରି ପଚରା ହେବା, ତାପରେ ଯାଇ କବାଟ ଖୋଲା ହେବା।
ହଁ, କବାଟ ଖୁଲୁ।
ତମର ଆଖି
ଚିହ୍ନି ଚିହ୍ନି ଯେ ନାଇଁ ଚିହ୍ନି ନାଇଁ ବୋଲୁଛେ କାଁ? ମୋର ମାଉସୀ ହେଇକରି ବି ତୁମେ
ତୋର ଆଖି ସିଟି, ତୋର ଆଖି ସିଟିଲା ହେଇଛେ ଭାଲ।
ନନିଲା,
ନିଶ୍ଚୟ କିରା ହେବା କଥା।
ବାବୁ ବୋଲିଥିଲେ ମୋର ପୁଅକେ ମାଛ ଗିଲି ଦେଲା ବୋଲିଥିଲେ।
ହଁ ହଁ
ହେ ମାଛର କଥା ଫେର ପଚରାମି ଛାଡ଼େ ନାହିଁ।
ହଁ ହଁ,
ହେଲା ବୋଲୁଛନ୍। ଆଜ 10 ବଜବା।
ତୁଇ ମାନଙ୍କର ପ୍ରଶ୍ନ ଉତ୍ତର କରବ, ମୁଇଁ ପଲଉଛେ।
ଯେନା ଆଲୋ ବହୁ।
ଓ
ଡରା ଛେଡ଼ ତେଲ ପଲାଲେ ନ ଦେଖ।
ନନି, ଏଇଟା ପୁରା ତ୍ରିନାଥ କୃଷ୍ଣ।
ହଁ,
ହଁ ହଁ,
ନନିଲା, ଖିଜି କରି ପଲାଲେ ହେବା?
ହ୍ୟାଲୋ, ହଁ ତ,
ନନି,
ଯେ କାଁ ବୋଲୁଛ?
ଆ
ବାବୁ ବୋଲିଥିଲେ ମୋର ପୁଅକେ ମାଛ ଗିଲି ଦେଲା, ମାଛର କଥା ଫେର ପଚରାମି।
ହଁ, ପଚରାବୁ।
ଏ ରାଧିକା ବୋଲନ୍ତି ନନ୍ଦ ନନ୍ଦନ, আর ମତ୍ସ୍ୟ ଗିଲିଥିଲା ତୁମ ନନ୍ଦନ ଯେ, ସେ ମତ୍ସ୍ୟର ନାମ କିସ? ଆରି ସଭା ମଧ୍ୟରେ ବୁଝାଇ କହିବ, ଆଗ ଏ ସଭା ମଧ୍ୟରେ ବୁଝାଇ କହିବ। ମନରେ ମୋର ସନ୍ଦେଶ ଜଗଦୀଶ, ମୂର୍ଖ ଏଠୁର ବାସ, ମୂର୍ଖ ଏଠୁର ବାସ ଜଗଦୀଶ, ମୂର୍ଖ ଏଠୁର ବାସ। ନନିଲା, ବାବୁ ବୋଲିଥିଲେ ମୋର ପୁଅକେ ମାଛ ଗିଲି ଦେଲା ବୋଲିଥିଲେ।
ହ୍ୟାଲୋ, ହଁ
କେନ୍ ମାଛ ଗିଲିଥିଲା ଯେ ମାଛର ନାଁ କହିଦେବେ, ଆଇଟା କେନ୍ ପୁରାଣରେ ଅଛେ ଯେ କହିଦେବେ।
ହଁ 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 ହଁ, କେନ୍ ମାଛ ଗିଲି ଥିଲା ଯେ ମାଛର ନାଁ କହବ,
ପତ୍ରେ ଆସ ତ।
କାଁ ହେଲା
ଆଉ କେନ୍ ପୁରାଣ ଥି ଅଛେ ଯେ ତା ବୁଝେଇ କରି କହବ।
ସଖା?
ଭାକୁର ମାଛ, ଭାକୁର ମାଛ,
ତୋର ବୁଆର ମୁଡ ମାଛ
କହିଦିଅ, ସେ ମାଛ ନା କହିଦିଅ।
ଭାକୁର ମାଛ, ଭାକୁର ମାଛ।
ହେଟା ନାଇଁ ସେ।
ଆରେ ଏଟା କେନ୍ କେନ୍ ପୁରାଣ ଦିଅ ଜାଣିଛୁ କାଁ? ଖଟାକ ପୁରାଣ ଦେଖିଛୁ?
ଓଏ, ତୋର ବୁଆର ଫଟା
ପଲାବାର ଲୋକ ନେଇ, ସେତିଟା ଲାଷ୍ଟ ଡେଟ୍ ତୁମେ ପଲାବ।
ଲାଷ୍ଟ ଶୁଭୁଛେ, ଉତ୍ତର ଦିଅ।
ଶୁଭୁଛେ ଉତ୍ତର ଆସୁ ବୋଲ।
ଆଗ ଶୁଣ ଶୁଣ ପ୍ରାଣ ଧନ ଗୋ, ତୁମେ ଦେଇଣ ମନ,
ଛାଡ଼ି ଦେ।
ଆରେ ଯାହା ପୁରାଣରେ ମାଇ ଗୋ ହୋଇଅଛି ରଚନ। ଶୁଣ ଶୁଣ ପ୍ରାଣ ଧନ ଗୋ, ତୁମେ ଦେଇଣ ମନ, ଯାହା ପୁରାଣରେ ମାଇ ଗୋ ହୋଇଅଛି ରଚନ। ତ କାମଦେବ ପୁତ୍ରକେ ଯେନ୍ ମାଛଟା ଗିଲିଥିଲା, ମାଛର ନାଁଟା କାଏଁ ନା? ଆଗ ବୃହତ ବଲିଣ ମାଇ ଗୋ ଅଟେ ମାଛର ନାମ। ବ୍ରହ୍ମ ପୁରାଣରେ ମାଇ ଗୋ ହୋଇଅଛି ରଚନ। ବୃହତ ବଲିଣ ମାଇ ଗୋ ଅଟେ ମାଛର ନାମ। ବ୍ରହ୍ମ ପୁରାଣରେ ମାଇ ଗୋ ହୋଇଅଛି ରଚନ। ସେ ମାଛର ନାଁ ହଉଛି ବୃହତ ମାଛ। ହେଲେ ଜଗନ୍ନାଥ ଦାସ ଭାଗବତ ଦଶମ ସ୍କନ୍ଦ ଦ୍ୱାରିକା ଲୀଳାରେ ରାଘବ ମାଛ ବୋଲିକରି ଲେଖିଛ।
ଲେଖା ହେଇଛି।
ସଖା, ଯାହା ପଚାରିଲ ମାଇ ଗୋ ସବୁ ଦେଲି ତ କହି। ବ୍ରହ୍ମ ପୁରାଣକୁ ପଢି ଗୋ ଏଠୁ ଯେ ଲେଖଇ। ସଖା, ଏଟା ବ୍ରହ୍ମ ପୁରାଣରେ ଅଛି। ସେ ମାଛର ନାଁ ହଉଛି ବୃହତ ମାଛ। ସେ ବୃହତ ମାଛ ସେ କାମଦେବକେ ଗିଲିଥିଲା।
ହେଲା।
ଯେ ନାଲେ ବହୁ।
ଓ
ହେଲା କାଁ ବୋଲଛନ୍?
ହେଲାନ ଯେ ସକାଳ ପାଇଲାନ, ତୁମେ ଯ ଜନ ବଲ।
ଓଏ, ସକାଳ ପାଇଲାନ ଜନ।
ଆଗୋ।
ନାଇଁ ନାଇଁ ୟାର, ତମରଟା ସକାଳ ନି ପାବାର୍ ନି।
ନାଲେ ଚେରହେଇ ଯିବ ଇନ।
12 ବାଜିଲା ବି ଆମେ ନେଇ ଯାଉ, କାଁ ଥିଲେ କହ ତ?
ଚେରହେଇ ହେଇଯିବ।
ହେ ଦହି ମହି, ହେ ଦହି ମହି ନି ଚାଟବାର ତ।
ଦହି ମହି ଚାଟବ।
ହେ ଖୁରି କିନା ମଜା ପାଇନ୍ତି, ଆମେ ଚେରେଇ ଗଲୁ ନା ବ।
ସେ
ଆଉ କାଁ କାଁ ଯିବି ଚେରହେଇ ଯିବ ସ୍ୱର ନି ପାନ।
ସେ ଧୋବଲଟା କେନାରୁ ପାଣି ଟିକେ ପଡିଲେ ଆମେ ହେନ୍ତା ଚେଢ଼େଇ
ଧୁବଲଟାର କଥା କହୁଛ।
ନନିଲା,
ଗଲୁ।
ହ୍ୟାଲୋ।
କାଣା ଯଦି ପଚରାବାର ଅଛେ ବୋଲେ ତା ସାଂସୁରୁଟା ନାଇଁ ପଚରା ବଲ।
ଓଏ, ବଟ୍ଟା ପଚରାବ।
ହଁ ହଁ, ତେମେ ର ର ର ର ର ତେମେ ବୋଇଲ ମୁଇଁ ତୁମର ଆଦେଶରେ ଭୀମ ଭୋଇକରି ଜନ୍ମ ହେଲି ବୋଇଲ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରବ। ହେଇଥିଲି ବୋଇଲି।
ହେଲେ ଏଇନା ଆର୍ ଗୋଟେ କଥା ଅଛି।
କେନ୍ଟା?
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଯଦି ଭୀମ ଭୋଇ ରାଧା ଅଟଇ, ଆଗ କଲିରେ ହେଲେ ଉତ୍ପତ୍ତି। ଆଗ ରାଧା ବେଶ ଧରି ଗୋ କେଉଁ ଗ୍ରାମ ଠାରେ, ତୁମେ ରାଧା ବେଶ ଧରି ଗୋ କେଉଁ ଗ୍ରାମ ଠାରେ ଚିହ୍ନିଲ ଜଗତର ପତିର ସବତୀ, ଚିହ୍ନିଲ ଜଗତର ପତି। ଆଗ ଭିକ୍ଷା ମାଗିଗଲେ ଅନାଦି ହରି, ଆରେ କେଉଁ ଭିକ୍ଷା ଦେଇଥିଲ ସୁନ୍ଦରୀ? ଆଗ ଭିକ୍ଷା ମାଗିଗଲେ ଅନାଦି ହରି, ଆରେ କେଉଁ ଭିକ୍ଷା ଦେଇଥିଲ ସୁନ୍ଦରୀ? ଆଗ ସଭାରେ କହିବ ମତେ ହେ ସଜନୀ ଗୋ, ଏଠୁ ପଚାରେ ଗୀତେ। ସଖା, ଯଦି ଭୀମ ଭୋଇ ରାଧା ହୋଇକରି କଲିରେ ହେଲେ ଉତ୍ପତ୍ତି, ତ ରାଧାର ବେଶକେ କେନ୍ ଗାଁନେ ଧରିଥିଲେ? ସେ ଗାଁ ନା କହିବେ। ଆର୍ ଅନାଦି ପୁରୁଷ ଯେତେବେଳେ ଭିକ୍ଷା ମାଗି ଯାଇଥିଲେ, ଏମାନେ କାଁ ଭିକ୍ଷା ଦେଇଥିଲେ, କେନ୍ତା କରି ସେ ଜଗତର ପତିକେ, ଜଗତର ପୁରୁଷକେ, ନିରାକାର ପରମ ବ୍ରହ୍ମକେ ଚିହ୍ନିଥିଲେ ଏମାନେ ସେ ଅନାଦି ପୁରୁଷକେ ଯେ ହେ କଥା କହିବେ।
ଯେ ନାଲେ ବହୁ, ତମେ ପରେ କେନ୍ତା କରି ପୁରୁଷ ହେଇଥିଲ ଯେ ପରେ ବୁଝେଇ କରି କହିଦିଅ ଏଟା କେନ୍।
ୱା ୱା।
କେନ୍ତା କରି ବାବୁକେ ଚିହ୍ନିଲ ବଲ?
ନନୀ, ତୁମେ ତ ପୁରୁଷ ହେଇଥିଲ, କେନ୍ ଗାନୁ ରାଧା ବେଶ ଧଇଲ
ହଁ। ହଁ।
ହଁ
ଆର ନାଦି ପୁରୁଷକେ କେନ୍ତା କରି ଚିହ୍ନଲ ଆର୍ କାଣା ଭିକ୍ଷା ଦେଇଥିଲ ବୋଲୁଛ?
ହଁ।
ହଁ ହଁ।
ନନୀ, ବୋଲେ ଶୁଣୁଥ ବଲ।
ହଁ। ଶୁଣୁଥ।
ହେ ରାଧିକା ବୋଲନ୍ତି, ଶୁଣ ଶ୍ରୀ ହରି, ତହୁ କିଛି ଦିନ ଅନାଦି ହରି ଯେ ଢେଙ୍କାନାଳ ଗ୍ରାମ ଗଲେ, ବ୍ରହ୍ମ ଅଗ୍ନି ଜାଲି ହେ ଦେବ ମୁରାରୀ, ଆଗ ବ୍ରହ୍ମ ଅଗ୍ନି ଜାଲି ହେ ଦେବ ମୁରାରୀ, ଦୀକ୍ଷା ଶିକ୍ଷା ତହିଁ ଦେଲେ ଗିରିଧାରୀ, ଗଲେ କାଙ୍କଣ ନଗରୀ, ଗଲେ କାଙ୍କଣ ନଗରୀ ଗିରିଧାରୀ, ଗଲେ କାଙ୍କଣ ନଗରୀ।
ଢେଙ୍କାନାଳ ଗ୍ରାମକେ ଗଲେ।
ହଁ।
ବ୍ରହ୍ମ ଅଗ୍ନି ଜାଲି କରି ତାଙ୍କର ଭକ୍ତମାନଙ୍କୁ ଦୀକ୍ଷା ଶିକ୍ଷା ଦେଲେ ଆର୍ କାଙ୍କଣ ନଗରୀକେ ଗଲେ।
ହଁ।
ନନୀ, ଇ ଜାଗାରେ କାଣା ହେଇଛେ ଜାନିଛ?
ହଁ। କାଣା ଲୋ ବହୁ?
ଆଗ ଭୀମ ଭୋଇ ମତେ ମିଳିଲେ ତହିଁ, ଆଗ ଭୀମ ଭୋଇ ମତେ ମିଳିଲେ ତହିଁ, ଭିକ୍ଷା ମାଗିଲେ କ ଜଗତ ସାଇଁ ଯେ, ଜାଣିଲେ କ ଭୀମ ଭୋଇ, ଜାଣିଲେ କ ଭୀମ ଭୋଇ ଗୋ ମାଧଇ, ଜାଣିଲେ କ ଭୀମ ଭୋଇ, ଜାଣିଲେ କ ଭୀମ ଭୋଇ ଗୋ ମାଧଇ, ଜାଣିଲେ କ ଭୀମ ଭୋଇ। ନନିଲା, ଇ ବାବୁ ଯେତେବେଳେ ମତେ ଭିକ୍ଷା ମାଗସନ୍, ମୁଇଁ ସେ ଜାଗାରେ ଜାନି ପାଏସି ଏଇଟା ମୋର ସ୍ୱାମୀ ଆନ୍ ବୋଲସି।
ହଲୋ। ହଁ। ହଁ।
ଇ ଜାଗାରେ ମୁଇଁ କାଣା ହେଇଛେ ଜାନିଛ?
କେନ୍ତା ହେଇଛେ ହେ ଜାଗା ଥି?
ଅନାଦିକୁ ଚାହିଁ ଭୀମ ଯେ କହନ୍ତି, ହୀନ ଜାତି ଅଟେ ମୁଇଁ, କିପରି ମୋ ଘରେ ଭିକ୍ଷା ଯେ କରିବ? ଆଗ କିପରି ମୋ ଘରେ ଭିକ୍ଷା ଯେ କରିବ? ହସିଲେ ଜଗତର ସାଇ ଭାବଗ୍ରାହୀ, ହସିଲେ ଜଗତର ସାଇ, ହସିଲେ ଜଗତର ସାଇ ଭାବଗ୍ରାହୀ, ହସିଲେ ଜଗତର ସାଇ। ନନିଲୋ, ଯେତେବେଳେ ମୁଇଁ ବାବୁକେ କହେସି, ପ୍ରଭୁ, ମୁଇଁ ତ ହୀନ ଯାତ୍ରା ଅଛେ, ମୋର୍ ଘରେ ତୁମେ କେନ୍ତା କରି ଭିକ୍ଷା କରବ ଯେତେବେଳେ ବୋଲସି, ବାବୁ ମୋର୍ କଥାକେ ଶୁନିକରି ହସି ଦେସନ୍।
ହଲୋ। ହଁ। ହଁ।
ଯେତେବେଳେ ହସି ଦେସନ୍, ମୁଇଁ ସେନ ଜାନି ପାରସି ଯେ ଏଇଟା ମୋର ସ୍ୱାମୀ ଆନ୍ ବୋଲି କରି।
ହଁ।
ନନି, ଯେତେ ହସି ଦେସନ୍ ଆର୍ କାଣା ବୋଲସନ୍ ଜାନିଛ?
ହଁ।
କାଁ ବୋଲସନ୍ ସେ ଜାଗାରେ ଅନାଦି ପୁରୁଷ?
ଅନାଦି କହିଲେ, ହେ ଭୀମ ଭୋଇ, ବ୍ରହ୍ମ ଭକ୍ତିରେ ଭେଦ ଛେଦ ନାହିଁ ଯେ ପୁରୁଷ ତିରିକି ଜାଣ, ଏମାନେ ଯେ ଦୁହେ ଜାତି ଭେଦ ହେଲେ, ଆଗ ଏମାନେ ଯେ ଦୁହେ ଜାତି ଭେଦ ହେଲେ, ଶାସ୍ତ୍ରରେ ଅଛି ପ୍ରମାଣ ବାପ ଧନ, ଶାସ୍ତ୍ରରେ ଅଛି ପ୍ରମାଣ, ଶାସ୍ତ୍ରରେ ଅଛି ପ୍ରମାଣ ବାପ ଧନ, ଶାସ୍ତ୍ରରେ ଅଛି ପ୍ରମାଣ। ନନିଲା, ବାବୁ ସେ ଜାଗାରେ କାଣା ବୋଲସନ୍ ଜାନିଛ?
ହଲୋ। ହଁ।
ଆମର ଭିତରେ ତମେ କାହିଁ ପାଇଲ ଜାତ ଭେଦ?
ହଁ।
ଆମେ ତ ସ୍ୱାମୀ ସ୍ତ୍ରୀ।
ଯୁଗେ ଯୁଗେ।
ଜାତି ବୋଇଲେ ଖାଲି ଯୁଡ଼େ ଜାତି, ଯେନ୍ତା କି ପୁରୁଷ ଜାତି ଗୁଟେ ଆର୍ ସ୍ତ୍ରୀ ଜାତି ଗୁଟେ।
ଯୁଡ଼େ ଜାତି। ହଁ। ହଁ।
ଆମେ ତ ସ୍ୱାମୀ ସ୍ତ୍ରୀ ହଉଁ, ଆମର ଭିତରେ ତୁମେ କାହିଁ ପାଇଲ ଜାତ ଭେଦ? ଜାତ ଖାଲି ବାରସନ୍ ମୁନୁଷ ଲୋ।
ହଁ।
ବ୍ରହ୍ମ ଭକ୍ତିରେ ଜାତି ଭେଦ ନାହିଁ। ତୁମେ ଦିଅ ଯେ ମୁଇଁ ଖାଇମି ବୋଲେ।
ହଁ।
ଇ ଜାଗାରେ ମୁଇଁ କାଣା କରସି ଜାନିଛ?
କେନ୍ତା କଲ ହେ ଜାଗା ନେ?
ଆଗ ତହୁଁ ଭୀମ ଭୋଇ ତୁରିତେ ଗଲେ, ଆଗ ତହୁଁ ଭୀମ ଭୋଇ ତୁରିତେ ଗଲେ, ରାଧା ରୂପ ଗୋଟିଏ ଧାରଣ କଲେ ଯେ ପାଗ ସଜାଡ଼ିଲେ ପୁଣ ନୈବଦ ଭୁଞ୍ଜନ ପଞ୍ଚାମୃତ ପୁଣ, ଆଗ ନୈବଦ ଭୁଞ୍ଜନ ପଞ୍ଚାମୃତ ପୁଣ ଦେଲେ ଅନାଦି ଚରଣ ନାରାୟଣ, ଭୁଞ୍ଜିଲେ ଅନାଦି ପୁଣ, ଭୁଞ୍ଜିଲେ ଅନାଦି ପୁଣ ନାରାୟଣ, ଭୁଞ୍ଜିଲେ ଅନାଦି ପୁଣ।
ହଁ ହଁ।
ନନିଲା, ସେହି କାଙ୍କଣ ନଗରରେ ମୁଇଁ ରାଧା ବେଶ ଧରସି, ମୋର ମନ୍ଦିରକେ ଯାଇକରି ମୋର ସାଜ ଅଳଙ୍କାର ପିନ୍ଧସି, ବାବୁ ଲାଗି ନୈବେଦ୍ୟ ଭଞ୍ଜନ ପଞ୍ଚାମୃତ ପୁଣ କରିକରି ଆନିକରି ବାବୁକେ ଯେତେବେଳେ ଦେଇଛେ, ବାବୁ ସେଟାକେ ଭୋଜନ କରିଛନ୍।
ହଲୋ। ହଁ। ହଁ। ହଁ ହଁ। ହଁ। ହଁ।
ବାବୁ ବୋଲଛନ୍ ଯେ କେନ୍ ପୁରାଣରେ ଅଛେ ବୋଲିଛନ୍।
ହଁ ହଁ।
ଅଲେଖ ପୁରାଣ ହେ ନାରାୟଣ, ପଢ଼ି ଥରେ ଦେଖ ଅଛି ପ୍ରମାଣ, ନାରାୟଣ ପଦ ଏଠୁ କଲେ ରଚନ। ନନିଲା, ଅଲେଖ ପୁରାଣରେ ଅଛେ।
ହଲୋ। ହଁ।
ଖୋଜିଲେ ପାଇବ, ଯଦି ନାଇଁ ପାଇବ ବୋଲେ ଆମର ଠୁକୁରୁ ନେଇ ଛୋକର ମାଲକେ ଯିବ ଯେ ଆନବ ବୋଲ।
ଆନବ।
ଯେନ୍ଟା ପଚରେଇଥିଲ ହେଟା ହେଲା କେଁ ବୋଲ।
ଯେନ୍ଟା ପଚରାଇଥିଲ ହେଟା ହେଲା କେଁ?
ହେଲା ଯେ ସକାଳ ପାଇଲା।
ଏ ମା ଶୁଣି ରାଧିକା ହୋଇଲେ ମୌନ।
ଓହୋ ମଦନ ଭାରତ ନନ୍ଦନ ନନ୍ଦନ। ଆରେ ବାଟକୁ ମାଇଲେ ଲାଥେ। ଫିଟିଲା ଖଞ୍ଜା ଗଲି ସହିତେ ସ୍ୱାମୀ ଭିତରକୁ ଗଲେ। ଆରେ ଉଠ ରାହି ବଲି ବେନି ଭୁଜତ ବଲି ନାରାୟଣ ନାରାୟଣ। ଏତେ କହି ପଲଙ୍କେ ବସିଲେ ନାରାୟଣ। ଆଜ୍ଞା, ଏଠାରୁ ଚରିତ୍ର ହୋଇଲା ଶେଷ, ଆର୍ ଦୋଷ ନା ଧରିବ ଆହେ ବିଦୁଷ। ଆଜ୍ଞା, ଏହିଠାରେ ଦଣ୍ଡ କରିଲୁ ଶେଷ, ଆର୍ ଦୋଷ ନା ଧରିବ ଆହେ ବିଦୁଷ। ତବ କୃପା ବୋଲେ ଗାଇଲୁ କିଛି, ତବ କୃପା ବୋଲେ ଗାଇଲୁ କିଛି। ଗ୍ରନ୍ଥାବଳୀରୁ ପଦ ବାଛି ବାଛି ବୋଲେ ରାଇ ଦାମୋଦର ଯୋଡ଼ିବେନି କର ସୁଜନେ ହେ ସୁଜନେ। ଏଥୁ ଯୁଗଲ ହେଲା ସମ୍ପୂର୍ଣ୍ଣ ହେ ସୁଜନେ। बोलो श्याम रामचंद्र की पवन सुत हनुमान की अपना अपना गुरुदेव की अपना अपना माता पिता की ଗ୍ରାମର ଦେବାଦେବୀ କି ଏଇ ଗ୍ରାମର ମଙ୍ଗଳ ହଉ ବୋଲନ୍ତି ଏକବାର।
जय। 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 ଜୟ। ହରି ବୋଲ।
ଏଇ ଗ୍ରାମବାସୀଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ ବୋଲନ୍ତି ଏକବାର।
ହରି ବୋଲ।
ଭକ୍ତମାନଙ୍କର ମନବାଞ୍ଛା ପୂରଣ ହଉ ବୋଲନ୍ତି ଏକବାର।
ହରି ବୋଲ।
ଦୁଃଖ ନେଇ ସୁଖ ପ୍ରାପ୍ତ ହଉ ବୋଲନ୍ତି ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଜୟ ମା ସମଲେଇ କି ଜୟ ମା ମାହେଶ୍ୱରୀ କି ବୋଲ ମା ପୁଣ୍ୟବାସୀ କି ବୋଲ ଜୟ ମା ତାରିଣୀ କି।
ଜୟ। ଜୟ। ଜୟ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଚରଣ ହୋଇ, ଆନନ୍ଦ ଯଶୋଦାଙ୍କର ତନୟ ମୁହେଁ, ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ଘଟି ଅଛି ତିନି ଭୁବନେ, ଗୋପ ନର ନାରୀ ଯେତେ। ଆଗୋ ଦୂତୀଙ୍କେ ଛାଡ଼ିନ ସର୍ବେ ଅଚେତନ, ସଜନୀ ଗୋ ସଜନୀ, କୀଟ ପତଙ୍ଗ ସହିତ ଗୋ ସଜନୀ।
ମାମୁଁ, ଏକଲାଟା ଭେକଲା ଗୋ, ଆମ ନନୀକେ ନାଇଁ ଉଠାଲେ ନାଇଁ ହୁଏନ। ଏ ନନୀ।
ତମ ନିନି ତ ଆର।
ଏ ଉଠତରେ।
ଯେ ନାଲୋ ବହୁ।
ଓ।
ହ୍ୟାଲୋ। ରାତି କାଁ ବୋଲି ଡାକ ଦେଲା ବୋଲଛୁ ହେଁ?
ଆଜି ମଞ୍ଚସ୍ଥ କରିବ, ଆଜି ମଞ୍ଚସ୍ଥ କରିବ ଆମର ଭଗବାନ ପାର୍ଟି ଟଢ଼େଇ ନାଟ, ଯେନ୍ଟାକି ଓଡ଼ିଶାର ପ୍ରସିଦ୍ଧ ନାଟ, ସେଟା ଆଜି ରାତିରେ ମଞ୍ଚସ୍ଥ କରିବ ଭଗବାନ ପାର୍ଟି ଟଢ଼େଇ ନାଟ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ପାର୍ଟି ଟଢ଼େଇ ନାଟ।
ଏ ଉଡୁଲୋ ନନୀ ମୋର୍ ସୁରୁମନି, ଏ ଉଡୁଲୋ ନନୀ ମୋର୍ ସୁରୁମନି, ବହେନ ଚୋର କେନ୍ତାଟା ଯେ ଦେଖମା ଦେଖମା ଦେଖମା। ତାର ସିଂ ଭାଙ୍ଗି କରି ଲେନ୍ କାଟି କରି ଘାସ ପୁଆଲ ଦେଇ ରଖମା। ଉଡୁଲୋ ନନୀ ମୋର୍ ସୁରୁମନି, ଉଡୁଲୋ ନନୀ ମୋର୍ ସୁରୁମନି, ବହେନ ଚୋର କେନ୍ତାଟା ଯେ ଦେଖମା ଦେଖମା ଦେଖମା। ତାର ସିଂ ଭାଙ୍ଗି କରି ଲେନ୍ କାଟି କରି ଘାସ ପୁଆଲ ଦେଇ ରଖମା। ଚୋରକେ ନେବୁ ତୁଇ ଚରାଇ, ଘର ଜୁଗିଥିବି ଲୋ ମୁଇଁ ବହେନ, ଘର ଜୁଗିଥିବି ଲୋ ମୁଇଁ। ଏ ଚୋରକେ ନେବୁ ତୁଇ ଚରାଇ, ଘର ଜୁଗିଥିବି ଲୋ ମୁଇଁ ବହେନ, ଘର ଜୁଗିଥିବି ଲୋ ମୁଇଁ। ମୋର୍ ଦାଦା ପାଇଗଲେ। ଏ ତୁମର ଦାଦା ଆଇଲେ ସକାଳ ପାଇଗଲେ, ଏ ଆମେ ଚୋରକେ ନେଇ ସତେ ଚିହ୍ନାମା ଚିହ୍ନାମା ଚିହ୍ନାମା। ଉଡୁଲୋ ନନି ମୋর ସୁରୁ ବନି ମୋହା ଚୋର କେନ୍ତାଟା ଯେ ଦେଖମା। ଉଡୁଲୋ ନନି ମୋর ସୁରୁ ବନି ମୋହା ଚୋର କେନ୍ତାଟା ଯେ ଦେଖମା। ଏ ବେଲବୁଡ଼ାକେ ମୋর ଗଡ଼ାରେ ବାନମା କର୍ମ ଚାନେ ଭିଡ଼େ ମା, ବାନମା କର୍ମ ଚାନେ ଭିଡ଼େ।
ଖଟ ଖୁଟାନୁ ବୁହିକରେ ପଲାବା ଚୋର।
ଏ ବେଲବୁଡ଼ାକେ ମୋর ଗଡ଼ାରେ ବାନମା କର୍ମ ଚାନେ ଭିଡ଼େ ମା, ବାନମା କର୍ମ ଚାନେ ଭିଡ଼େ। ଯଦି ହେବା ଇଆଡ଼େ ସାଡ଼େ ଉଡ଼େଇ ଦେ ମାସିକା ଉପରେ, ଉଡ଼େଇ ଦେ ମାସିକା ଉପରେ। ଗୀତେ ଜୟଦେବ ବୋଲେ ସକାଳ ପାଇଗଲେ, ଗୀତେ ଜୟଦେବ ବୋଲେ ସକାଳ ପାଇଗଲେ, ଏ ଆମେ ଚୋରକେ ନେଇ ସତେ ଚିହ୍ନାମା ଚିହ୍ନାମା ଚିହ୍ନାମା। ଉଠଲୋ ନନି ମୋর ସୁରୁ ବନି ଚୋର କେନ୍ତାଟା ଯେ ଦେଖମା। ଉଠଲୋ ନନି ମୋর ସୁରୁ ବନି ଚୋର କେନ୍ତାଟା ଯେ ଦେଖମା। ଏ ନନି, ଏ ଉଠତରେ।
କାଁ ହେଲା ଲୋ ବହୁ?
ମା ଘର ବୁଢ଼ୀ ଆଠେ ପେନ୍ ହେଇଗଲାନ।
ସତେ କାଁ ଲୋ ବହୁ?
ଏଟା ଠିକ ବା, ଘରେ ଗାଧବ, ଘରେ ଗାଧବ।
ମା ଏତେ ନିଶା ରାତି କିଏ ଗୋଟେ ଆସିଛନ୍ ଆଉ ଆମର ବାଡ଼ ଦ୍ୱାରେ ମାଇ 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 ବୋଲି ଡାକୁଛନ୍।
ହେ। ହେ।
କିଆନ୍ ଯେ ଯତ ତାକ ନା ଗାଁ ଟିକେ ପନ୍ତରେ ଆସିବ।
ହେ।
ଯ।
ଜେନା ଗୋ ଲୋକମାନେ।
କାଁ ହେଲା ଗୋ ମାହାଜି ମାନେ?
ଏ ମାଝି ମାନେ ବୋଲେ।
କାଁ ହେଲା ରେ ଟିକେ ଶୁଇ ମାନେ?
ଜେନା ଗୋ ପିଲାମାନେ।
କାଁ ହେଲା ଗୋ ଟୁକେଲ ମାନେ?
ଟୁକେଲ ମାନେ ବୋଲସି ରେ।
ଆର ପିଲା କାଁ ହେଲା ଗୋ?
ଜେନା ଗୋ ବାବୁ, ତମେ ଏତେ ନିଶା ରାତି କାହିଁ ଆଇଛ? ତମ ନା ଗାଁ ଟିକେ କହ।
ଆମର ନା ନାଇଁ ଜାନବା।
ତମର ନା ଜାନୁଥିଲେ ପଚରା ତୁ କାଁ?
ଇସ୍ ରେ।
ଛିସ୍ ରେ।
ଚରଣ କହିଦିଅ ବାବୁ, ମୋର୍ ନା କହିଦିଅ।
ଓ। ବାବୁ ନା ତ୍ରିନାଥ କଲେଜ।
ହଁ।
ମୋর ନା ଚରଣ ବାଗ।
ହଁ।
ବାବୁ ଆଇଛେ ଛେଲ ବାହାଲରୁ ଆର୍ ମୁଇଁ ଆଇଛେ ବିଷ୍ଣୁ ମୁଣ୍ଡାରୁ।
ବିଷ୍ଣୁ ମଣ୍ଡାନୁ।
ହଁ।
ହେ ନାନୀ ଚଲେ ଇନ ନା ଚଲବା, ଆଧାର କାର୍ଡଟା କହ।
ଯେ ଲିଙ୍କ ନେଇ ହେବାର ତାଲି ମୋରଟା।
ହଏ, ଲିଙ୍କ କରି ପକାବ, ସକାଳେ 8 ବଜେ ଖୁଲଲେ।
ବାବୁ ନା କୃଷ୍ଣଚନ୍ଦ୍ର।
ହଁ ହଁ।
ଆର୍ ମୋর ନା 14 15।
ମୁଇଁ ଆସିଛେ ଗୋପପୁରରୁ।
ଆର୍ ମୁଇଁ ଆଇଛେ ଖବର ଉପରୁ।
ହଁ, ବା ଖପର ଉପରେ ତୋର ବୁଆ ଘର ବନେଇ ଦେଇଛି। ଯେ ନାଲେ ବହୁ, ଜଣେ କୃଷ୍ଣଚନ୍ଦ୍ର ଆଉ ଜଣେ 14 15।
ୱା ୱା।